ସହସ୍ରଶିରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଭଗବାନଙ୍କୁ। କି ସୁନ୍ଦର ନେତ୍ର! ମହାପ୍ରଭୁଙ୍କର ଏ ସୌନ୍ଦର୍ଯ୍ୟମୟ ନେତ୍ରକୁ ଯେତେବେଳେ ଭକ୍ତ ଦେଖିଦିଏ, ଆନନ୍ଦରେ ବିଭୋର ହେଇଯାଏ, ଆନନ୍ଦରେ ବିଭୋର ହେଇଯାଏ। ତାର ଆଉ କୌଣସି ପ୍ରକାର କିଛି ବି ବାଧା ବିଘ୍ନ ମାନିବାକୁ ସେ ପ୍ରସ୍ତୁତ ହୁଏନି। ବାସ୍ତବରେ ଆମ ମହାପ୍ରଭୁ ଏମିତି ଠାକୁର, ଏମିତି ଠାକୁର ଆମ ମହାପ୍ରଭୁ। ତାଙ୍କୁ ଦର୍ଶନ କରିଦେଲେ, ତାଙ୍କ ବଡ଼ଦାଣ୍ଡରେ ଥରେ ପାଦ ପକେଇଦେଲେ, ସତରେ ବଡ଼ଦାଣ୍ଡ ନୀଳଚକ୍ର, ଆହା, ବଡ଼ଦାଣ୍ଡ କଥା କହୁ କହୁ ନୀଳଚକ୍ର ଦେଖାଗଲାଣି। ବଡ଼ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ପାପ ଯାଏ ଯେତେ ଧୋଇ, ଅରୁଣ ସ୍ତମ୍ଭର ପାଖେ ପହଞ୍ଚିଲେ ମଥା ଆପେ ଯାଏ ନଇଁ। ଯେତେବେଳେ ବଡ଼ଦାଣ୍ଡ ଧୂଳି ମଥାରେ ବୋଳି ଦିଏ, ଦେହରେ ବୋଳି ଦିଏ, ସବୁ ପାପ ଯାକ ଭକ୍ତର ଧୋଇଯାଏ। ଆଉ ସେତେବେଳେ କ'ଣ ହୁଏ ନା, ଆସିକି ତାପରେ ଧୀରେ ଧୀରେ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲା ବେଳକୁ ମଥା ପତିତପାବନକୁ ଦେଖୁ ଦେଖୁ ଆପେ ଆପେ ମଥା ନତ ହେଇଯାଏ, ମଥା ନଇଁଯାଏ। ତାପରେ ଏଇ ସିଂହଦ୍ୱାର ବାଟ ଦେଇ ଭକ୍ତମାନେ ଯାଉଛନ୍ତି, 22 ପାହାଚ ଅତିକ୍ରମ କରିବେ। ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ। 22 ପାହାଚେ ପାଦ ଥାପି ଦେଲେ ଚନ୍ଦନ କସ୍ତୁରୀ ବାସେ, ଶ୍ରୀମନ୍ଦିର ବେଢ଼ା ସ୍ପର୍ଶ କଲା ମାତ୍ରେ ନୀଳଚକ୍ରବାନା ଦିଶେ। ସତରେ ମହାପ୍ରଭୁ କୋଉ ଭଳି ଠାକୁର ତମେ। ଆଉ ଏ ଶ୍ରାବଣ ବରଷା, ଶ୍ରାବଣ ଆଜି ବର୍ଷା ନାହିଁ, କିନ୍ତୁ ଶ୍ରାବଣ ମାସ, ଶ୍ରାବଣ ବରଷା ଧାରା ପରି ଆସୁ ମହାବାହୁ ଆଶୀର୍ବାଦ, ଦୁଃଖ ଶୋକ କଷ୍ଟ ଧୋଇ ନେଇ ଯାଉ, ଦୂର ହୋଇଯାଉ ଖେଦ। ଯେତେ ଦୁଃଖ କଷ୍ଟ ଅଛି ସବୁ ଦୂର ହେଇଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ସତରେ ମହାପ୍ରଭୁ ଆଜି ତମ ନାଁ ଧରିଦେଲା ବେଳକୁ ମନ ଆନନ୍ଦରେ ବିଭୋର ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର। ବହୁତ ସୁନ୍ଦର ମୁଖମଣ୍ଡଳକୁ ଭକ୍ତ ହାତ ଟେକି ଦେଉଛନ୍ତି। ଦେଖିଲେ କେମିତି ହାତ ଟେକୁଛନ୍ତି ଭକ୍ତ। ଏତେ ସୌନ୍ଦର୍ଯ୍ୟମୟ ଠାକୁର ଆମର, ଆଉ ଭକ୍ତମାନେ ତାଙ୍କୁ ଦେଖିକି ଯିବା ପାଇଁ ନାରାଜ, କେହି କୁଆଡ଼େ ଛାଡ଼ିକି ଯିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ବାର କି ବାର ଆଜି? ଶୁକ୍ରବାର। ଆଉ ତାରିଖ ଆଜି ତ ମାସର ପହିଲା, ଆଜି ତ ମାସର ପହିଲା। ହଁ, ବାବୁଙ୍କର ପକେଟ ଗରମ, ବଢ଼ିଆ ବାଗରେ ପକେଟ ଆଜି ଗରମ ହବ ସମସ୍ତଙ୍କର। 1 ତାରିଖ ଆଜି ନା, 1/8/2025। ସୂର୍ଯ୍ୟୋଦୟ 5ଟା ବାଜି 26 ମିନିଟ୍ 3 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 19 ମିନିଟ୍ 47 ସେକେଣ୍ଡ। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଆଜି ନଡ଼ିଆ ଭକ୍ଷଣ ନିଷେଧ। ଆଜି ନଡ଼ିଆ ପରିତ୍ୟାଗ କରନ୍ତୁ, ସ୍ୱାସ୍ଥ୍ୟ ପକ୍ଷେ ଉପକାରକ। ଆସନ୍ତୁ ଦେଖିବା ଶୁଭବେଳା କ'ଣ ଅଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 3 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ପୁଣି 7ଟା ବାଜି 52 ମିନିଟ୍ ଠାରୁ 10ଟା ବାଜି 16 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି।
ଏବଂ ପୁଣି 12ଟା ବାଜି 40 ମିନିଟ୍ ଠାରୁ 2ଟା ବାଜି 16 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। ତାପରେ 3ଟା ବାଜି 52 ମିନିଟ୍ ଠାରୁ 5ଟା ବାଜି 28 ମିନିଟ୍ ମଧ୍ୟରେ ଶୁଭବେଳା। କ'ଣ ଦିନ ଯାକରେ ଆଜି ମହାପ୍ରଭୁ ଶୁଭବେଳା ଖଞ୍ଜି ଦେଇଛ। ଆଜି ସନ୍ତୋଷୀମା'ଙ୍କବାର ତ ସମସ୍ତେ ସନ୍ତୋଷ ରହିବେ। ଆଉ ତାପରେ ରାତି 7ଟା ବାଜି 53 ମିନିଟ୍ ଠାରୁ 9ଟା ବାଜି 59 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁଣି 3ଟା ବାଜି 53 ମିନିଟ୍ ଠାରୁ 4ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରାତିରେ। ଏତେ ଭିତରେ ପୁଣି ଆଜି ମାହେନ୍ଦ୍ର ବେଳା ବି। ମହାପ୍ରଭୁ, ମହାପ୍ରଭୁ ତମେ କେଡ଼େ ଦୟାଳୁ ନୁହଁ ଆଉ କ'ଣ ସତରେ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ଆଜି ଦିନ ଶୁଭରେ ଯାଉ ପ୍ରଭୁ, ଦୟା କର। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ। ନିଶ୍ଚିତ ଭାବରେ ମହାପ୍ରଭୁ ଦୟା କରିବେ, କାରଣ ସେ ହେଉଛନ୍ତି ଦୟାର ସାଗର। ମହେନ୍ଦ୍ର ବେଳା ରାତି 11ଟା ବାଜି 5 ମିନିଟ୍ ଠାରୁ 11ଟା ବାଜି 53 ମିନିଟ୍ ମଧ୍ୟରେ, ପୁଣି 4ଟା ବାଜି 39 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିବା ରାଶି ଚକ୍ର, 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଦର ସମ୍ମାନ ପ୍ରାପ୍ତି ହେବେ। ଯାହା ହଉ, ଏଇ 2-3 ଦିନ ଯାକ ଖଡ଼ବଡ଼ିଆ ଥିଲା, ଆଜି ଆଦର ସମ୍ମାନ ପ୍ରାପ୍ତି ହେବେ। ବୃଷ ରାଶି, ଆଜି କୌଣସି ଆଶଙ୍କା ଭିତରେ ଦିନଟି ଗତି କରିପାରେ। ମିଥୁନ ରାଶି ଶ୍ରୀଚନ୍ଦ୍ର। କର୍କଟ ରାଶି, ଆଜି ଅପଯଶ ମିଳିବାର ସମ୍ଭାବନା ରହିଛି, ଆଜି ଅପଯଶ ପାଇବେ। ତେବେ ସିଂହ ରାଶି, ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ଏପଟେ ଦକ୍ଷିଣ ଦ୍ୱାର ଦେଖାଗଲାଣି, ଉଚ୍ଚ ସମ୍ମାନ ଦେଖିଲେ, ଅର୍ଥ ର ଦ୍ୱାର, ପୁଣି ବନ୍ଧୁ ମହାନ୍ତି ବଟ, ବଢ଼ିଆ ବଢ଼ିଆ ଜିନିଷ ଆମକୁ ଦେଖିବାକୁ ମିଳୁଛି। ଆଉ କନ୍ୟା ରାଶି, ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ, ଭକ୍ତମାନେ ଆସୁଛନ୍ତି ଦକ୍ଷିଣ ଦ୍ୱାର ପରିକ୍ରମା ମାର୍ଗରେ। ତେବେ ଏଇଠି ଟିକେ ରାଶିଫଳ ସାରିଦେବା ନାଇଁ କି? ତୁଳା ରାଶି, ସାଧୁ ସେବାରେ ଆଜି ଦିନଟି ଅତିବାହିତ ହୋଇପାରେ। ବିଛା ରାଶି, କାର୍ଯ୍ୟହାନିର ଯୋଗ ଅଛି। ଆଉ ଧନୁରାଶି, ପାରିବାରିକ ସୁଖ ଅନୁଭବ କରିବେ। ମକର ରାଶି, ରୋଗ ପୀଡ଼ାରେ ଦିନଟି ଅତିବାହିତ ହୋଇପାରେ। କୁମ୍ଭ ରାଶି, ଆଜି ପ୍ରତାରଣାର ଶିକାର ହୋଇପାରନ୍ତି। ମୀନ ରାଶି, ଦେଖି ଚାହିଁ ସାବଧାନ, ଜୀବ ପ୍ରତି ନରମ, ହାଣ୍ଡି ଭଳିଆ ଦେବୀ, ହାଣ୍ଡି ଯେଉଁ ନେଉଛନ୍ତି ଯେମିତି ସାବଧାନରେ ନିଅନ୍ତି, ସେମିତି ଆଜି ରହିବେ, କଳହ ଯୋଗର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆମେ ଦର୍ଶନ କରୁଛେ କାହାକୁ ନା, ଓହୋ କେଡ଼େ ସୁନ୍ଦର, OR 13 G, ହଁ, 6059, 6 5 11 9 20, ଦୁଇ ଅଙ୍କରେ ଇଏ OR 13। ଇଏ ଗୋଟେ OR 13, ଏଇଟା ପୁରୁଣା ମଡ଼େଲ ଗାଡ଼ି, ୟା ପରେ OD ହେଇଗଲାଣି, କିନ୍ତୁ ଆଗରୁ OR ଥିଲା ଓଡ଼ିଶା, ଏବେ ହେଲାଣି ଓଡ଼ିଶା। ତେବେ ଏଇ ଯେଉଁ ଇଏ କେତେ 20 ହେଲା ନା, 6 5 11 9 20, 20 ଅଙ୍କ ହେଲେ ଆକୁ ଅଙ୍କ ଜ୍ୟୋତିଷ ହିସାବରେ 2 ଭଲ ଅଛି। ଦ୍ୱିତୀୟ ବାହନ ଗାଡ଼ି ନମ୍ବରଟି ଠିକ୍ ଅଛି ତାଙ୍କ ହିସାବରେ। ତେବେ ଯାହା ବି ହଉ ସବୁ ଠିକ୍। ଟକଲୁ ଏ ହାତ ବଢ଼ିଲାଣି ଟକଲୁ କହିଲାରୁ, ହଁ କହିଲା ମୁଁ ଏ ଅଙ୍କଲଙ୍କ ପାଖକୁ ଯିବି, ହଳଦୀ ଲଗେଇ ଦେଇଛନ୍ତି ତା ମୁଣ୍ଡରେ। ଏଇ ଟକଲୁ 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 ଯାଉଛି ସେଠି, ଦେଖିଲେ ବଢ଼ିଆ ବାଗରେ ସବୁ ବସି ଯାଇଛନ୍ତି। ଆଉ ଆଚ୍ଛା, ତେବେ ଆମେ ଦର୍ଶନ କରୁଛେ କାହାକୁ ନା ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ। ପତିତପାବନ ମହାପ୍ରଭୁ। ଆମେ କେଡ଼େ ସୁନ୍ଦର ଗଛପତ୍ର ଦେଖୁଛେ ଆଜି ଚାରିଦ୍ୱାର ପରିକ୍ରମାରେ। ସତରେ ଚାରିଦ୍ୱାର ପରିକ୍ରମା ଆମେ ବର୍ତ୍ତମାନ ବଢ଼ିଆ କି ପତ୍ର କ'ଣ ବଢ଼ିଆ ସୁନ୍ଦର ଦେଖାଯାଉଛି ତ। ହଁ, ଏ କି ଗଛ ଇଏ? ନାଇଁ, ମୁଁ ସତ କଥା, ମୁଁ ଗଛ କାହିଁ ଦେଖିବା ଯେ ଘୋଡ଼ା, ଘୋଡ଼ା ଦ୍ୱାର, ଚାରିଦ୍ୱାର। ଆମେ ଚାରିଦ୍ୱାର ପରିକ୍ରମା କରୁଛେ। ଯେଉଁ ଚାରିଦ୍ୱାରକୁ ଆମେ ଦର୍ଶନ କରୁଛେ, ବାସ୍ତବରେ ଚାରି ବାଦକୁ ଆମେ ଅତିକ୍ରମ କରୁଛେ। ଚାରି ବାଦ, ଚାରି ବାଦ କହିଲେ କ'ଣ? ବାଦ କ'ଣ? ଚାରି ବାଦ ଯେତେବେଳେ ଶାସ୍ତ୍ରୀୟ ମାର୍ଗରେ ଈଶ୍ୱରଙ୍କୁ ପାଇବା ପାଇଁ ଏକ ପଥ ଅନ୍ୱେଷଣ, ଯାହାକୁ ବାଦ ବୋଲି କୁହାଯାଏ। ଗୋଟିଏ ଗୋଟିଏ ବାଦ। ସେ ବାଦ କ'ଣ ନା ପ୍ରଥମେ ଶଙ୍କରଙ୍କର ଅଦ୍ୱୈତବାଦ, ତାପରେ ଦ୍ୱିତୀୟରେ ବିଶିଷ୍ଟାବାଦ, ବିଶିଷ୍ଟାଦ୍ୱୈତବାଦ, ତାପରେ ବିଶୁଦ୍ଧାଦ୍ୱୈତବାଦ, ତାପରେ ଦ୍ୱୈତାଦ୍ୱୈତବାଦ, ତାପରେ ଅଚିନ୍ତା ଭେଦାଭେଦବାଦ। କିନ୍ତୁ ଏଇ ଯେଉଁ ପ୍ରଥମ ଚାରି ବାଦ, ମୁଖ୍ୟତଃ ବୈଦିକର ଚାରି ବାଦ, ଅଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ, ବିଶୁଦ୍ଧାଦ୍ୱୈତବାଦ। ଇଏ ଚାରି ବାଦ। ଜଣେ ହେଲେ ଶଙ୍କରଙ୍କର କଥାକୁ ଯେତେବେଳେ ଅଦ୍ୱୈତବାଦର ସ୍ରଷ୍ଟା ଶଙ୍କର, ବିଶିଷ୍ଟାଦ୍ୱୈତବାଦର ସ୍ରଷ୍ଟା ରାମାନୁଜ, ଆଉ ଦ୍ୱୈତାଦ୍ୱୈତବାଦର ସ୍ରଷ୍ଟା ବଲ୍ଲଭାଚାର୍ଯ୍ୟ, ବିଶୁଦ୍ଧାଦ୍ୱୈତବାଦର ସ୍ରଷ୍ଟା ହେଉଛନ୍ତି ନିମାକାଚାର୍ଯ୍ୟ। ତେବେ ଚୈତନ୍ୟ ମହାପ୍ରଭୁ ଭଗବାନ ହେଇଥିବାରୁ ତାଙ୍କର ଅଚିନ୍ତା ଭେଦାଭେଦବାଦକୁ ଏସବୁ ବାଦଠାରୁ ବିଶେଷ ଯେଉଁ ସାର୍ବଜନୀୟତା ଦିଆଯାଇଛି। କାରଣ କ'ଣ ନା ଏଠି ସ୍ତ୍ରୀ, ଶୂଦ୍ର, ପତିତ, ଚାଣ୍ଡାଳ ଚାରି କଥା ଆସି ଚାରି ଦ୍ୱାରକୁ ଚାରି ଅର୍ଥ କ'ଣ? ଏଠି ଚାରି ବାଦ, ଚାରି ବାଦକୁ ଏପଟେ ଯାହାକୁ ଆପଣ ଦେଖିଲେ ଯେଉଁ ଚାରି ଖାନି, ଅର୍ଥାତ୍ ଅଣ୍ଡଜ, ଉଦ୍ଭିଜ, ଜରାୟୁଜ, ସ୍ୱେଦଜ, ଇଏ ଚାରିଖାନି ଜୀବ, ଇଏ ସମସ୍ତଙ୍କୁ ନିର୍ବାଣ ଦେଇଥାଏ। କିଏ ସେ ନା ଇଏ ଚାରି ଦ୍ୱାରର ଦର୍ଶନ। ଆମେ ପୁଣି ମହାପ୍ରଭୁଙ୍କୁ ଦେଖୁଛନ୍ତି, ରାମ ଲଖନ ଜାନକୀ ଜୟ ବୀର ହନୁମାନ କି। ହନୁମାନ ତଳେ ଅଛନ୍ତି, ମହାପ୍ରଭୁ ଉପରେ। ଚିତ୍ରକୂଟ କେ ଘାଟ ପର, ଚିତ୍ରକୂଟ ପର୍ବତ, ଚିତ୍ରକୂଟରେ ବସତି ସ୍ଥାପନ କରିଥିଲେ ମହାପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ଜାନକୀ। ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ଭୀର, ତୁଲସୀଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ହନୁମାନ ଏପଟେ ଗରୁଡ଼, ହଁ, ମା ଜାନକୀ ମହାରାଣୀ, ଭଗବାନ ଶ୍ରୀରାମ ବନବାସର ପ୍ରସଙ୍ଗ। ପୁଣି ତଳେ ଛତାଟି ଦେଖୁଛନ୍ତି। ଧୀରେ ଧୀରେ ଆମେ ଉପରୁ ଉପରୁ ଓହ୍ଲେଇ ଓହ୍ଲେଇ ଆସୁଛେ। ଆମେ ଦର୍ଶନ କରୁଛେ କାହାକୁ ନା ଏଠି ବଡ଼େ ମହାବୀର, ଯାହାକୁ ଖପିର ମହାବୀର ବୋଲି କୁହାଯାଏ। ଏ ଚାରି ଦ୍ୱାର ଭିତରେ ବଡ଼େ ମହାବୀରଙ୍କ ଦର୍ଶନ, ପୁଣି ତା ସହିତ କ'ଣ ପୁଣି ଆମେ ପତିତପାବନ। ଅର୍ଥ ମୁଖ୍ୟ ଦ୍ୱାର, ପୂର୍ବ ଦ୍ୱାରର ଦର୍ଶନ ମୁଖ୍ୟ। ଆରେ ଏ ଦୁଇଟା ଫୁଲ କ'ଣ ଦୁଇପଟକୁ, ଏ ଝିଅଟା ଦୁଇଟା ମନ୍ଦାର ଫୁଲ ଖୋସି ଦିଅ। ଆଗେ ପିଲାମାନଙ୍କୁ ବଢ଼ିଆ ବାଗରେ ଚାରିପଟୁ କୁଣ୍ଡେଇ ଦେଇକି ମଝିରେ ଖୋସି ଦେଉଥିଲେ। ଆମେ କ'ଣ କରୁଥିଲୁ, ଗୋଟେ ଫୁଲ ପକେଇ ଦେଉଥିଲେ, ସେ ମନ୍ଦାର ଫୁଲ ଭଳିଆ ଦେଖାଯାଉଥିଲା। ଆମେ କ'ଣ କରୁଥିଲୁ, ଛୋଟିଆ ଛୁଆଙ୍କୁ ସବୁ ନାଲିଆ ନାଲିଆ ମନ୍ଦାର ତା ଦେହରେ ଆଣିକି ଖୋସି ଦେଉଥିଲୁ। କହିଲେ ଯା, ସିଏ କେଁ କେଁ ହେଇକି ଯାଇକି ତା ମା ପାଖେ ମାନେ କେମିତି ମଥାରେ ଖୋସିଦେଲେ ମନ୍ଦାର ଫୁଲ। ନା ଖୋସିଦେଲେ କାଢ଼ି ଦେଉନୁ, ଆଉ ଅଛି ତ ଭଲ ଦେଖାଯାଉ, ଥାଉ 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 ହେଲା। ଏଇ ସେମିତି ଦେଖୁଛନ୍ତି। ଆଚ୍ଛା ହଉ, ତେବେ ଏଇ ଯେଉଁ ଚାରି ଦ୍ୱାରର ଦର୍ଶନ ଆମେ କରୁଛେ, ଏପଟେ ଦେଖିଦେଲେ ଓହୋ, ମହାପ୍ରଭୁଙ୍କ ମଥାରେ ରାମାନନ୍ଦୀ ତିଲକ। କାହା କିଏ ସେ? ମହାବୀର। ପୁରା ଶୀର୍ଷ ମଥା, ମଥାକୁ ଦର୍ଶନ। ଏଠି ମଥା ରହିଲେ କଥା କୁହେ। କେଡ଼େ ସୁନ୍ଦର କିରୀଟି, ଖପିର ମହାବୀର କିରୀଟି। ସେ ସୁନ୍ଦର କିରୀଟି ଦେଖିଲେ ହନୁମାନଙ୍କର ମନୋଜବମ ମାରୁତ ତୁଲ୍ୟ ବେଗମ ବାତାତ୍ମଜಂ ବୁଦ୍ଧିମତାಂ ବରିଷ୍ଠମ। ଯିଏ ବୁଦ୍ଧି ମଧ୍ୟରେ ବରିଷ୍ଠ। ଆଉ ଘଣ୍ଟି ଗୁଡ଼ିକ ଯେଉଁମାନଙ୍କର କିଛି ମାନସିକ ପୂର୍ଣ୍ଣ ହେଇଛି ଯେ ଘଣ୍ଟି ଦେଇଛନ୍ତି, ଘଣ୍ଟି ଦୋଲୁଛି। ହନୁମାନ ତ ନିଜେ ସେ ତ ଅଷ୍ଟସିଦ୍ଧି ନବନିଧିକେ ଦାତା, ଅସବର ଦୀନ ଜାନକୀ ମାତା। ହନୁମାନଙ୍କୁ ଦର୍ଶନ କରିବା, ରାମଙ୍କୁ ପାଇଯିବା। କାରଣ ଯେତେ ମନ୍ଦିର ଅଛି, ହନୁମାନଙ୍କୁ ଡାକିଲେ ରାମଙ୍କ ଆଶୀର୍ବାଦ ମିଳିଯାଏ। ଆଉ ହନୁମାନଙ୍କ ମନ୍ଦିରକୁ ଯେତେବେଳେ ଯିବେ ଆପଣ ରାମଙ୍କ କଥା ଶୁଣେଇବେ। ସେଠି କହିବେନି ଜୟ ମହାବୀର, ନାଇଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହନୁମାନ ଭାଇ ମୋ ଭାଇ କିଏ ଆସିଲା, ଯାହା ହଉ ନାଁ ଡାକିଲାଣି, ମୋ ପ୍ରଭୁଙ୍କ ନାଁ କିଏ ଡାକିଲାଣି, ତାଙ୍କ ନାଁ ଡାକି ଡାକି ଆସିଲାଣି, ଆପଣ ଆଶୀର୍ବାଦ ପାଇବେ। ଆଉ ହନୁମାନଙ୍କୁ ଡାକିଲା, ମୋତେ ତ ଡାକୁଛି, ଆଉ ମୋତେ ଡାକୁଛି। ଆପଣ ଦେଖୁନାହାନ୍ତି, ନିଶ୍ଚିତ ଗୋଟେ କଥା, ଯେତେବେଳେ ଆପଣ ଘରେ ଅଛନ୍ତି ଆପଣଙ୍କ ନାଁ ଧରି କିଏ ଡାକୁଛି ମାନେ ସାଙ୍ଗ ଜଣେ ଡାକୁଥିବ, କିନ୍ତୁ କିଏ ଜଣେ ନାଁ ଧରି ଡାକୁଛି ଜାଣିଦେବେ ଅମୁକ ଲୋକ ଡାକୁଛି। ଯେତେବେଳେ ପୁଅ ନାଁ ଧରିକି ଜଣେ ଡାକିଲାଣି, ପୁଅକୁ ଡାକିଲାଣି ମାନେ ପୁଅର ସାଙ୍ଗ କିଏ ସେ ଆସିଲା ସାଙ୍ଗେ ସାଙ୍ଗେ। ଆଉ ସର୍ବସହା ଧରିତ୍ରୀ, ଆଜିର ବିଷୟବସ୍ତୁ ରହିଛି ସର୍ବସହା ଧରିତ୍ରୀ। ଧରିତ୍ରୀ ସବୁକିଛି ସହିଥାଏ। ଏପଟେ ମହାପ୍ରଭୁଙ୍କର ଚରଣୋଦକ ଅବକାଶ ଜଳ, କାରଣ ଅବକାଶ ବଢ଼ିଯାଇଛି। ଅବକାଶ ଇଏ ଅବକାଶ ଜଳ ତ ନୁହେଁ, ୟାକୁ ଜଳ କହିବେନି। ଲୋକ କହନ୍ତି ଆମେ ଦିଅଙ୍କ ଗାଧୁଆ ପାଣି, ନାଇଁ, ଇଏ ଅମୃତ, ଅମୃତ ଇଏ ମୃତ୍ୟୁରୁ ଅମୃତ ଆଡ଼କୁ ନେଇଥାଏ। ଯାହାକୁ ପାଇଲେ ଜୀବ ଅଭୟ ପ୍ରାପ୍ତି ହେଇଥାଏ। ଆମେ ସେ ତାକୁ ହିଁ ଦେଖୁଛେ। ତେଣୁ ଆମେ ସିଂହଦ୍ୱାରରେ ବର୍ତ୍ତମାନ ଅଛେ। ତେଣୁ ଆମେ ଯେଉଁ ସିଂହଦ୍ୱାରକୁ ଦର୍ଶନ କରୁଛେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନକୁ ଦର୍ଶନ କରୁଛେ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ଯେଉଁମାନଙ୍କର ଅଭିନନ୍ଦନ, ସତରେ ଆମେ ସଦାବେଳେ ଚାହୁଁ ଯେଉଁମାନଙ୍କ ଜନ୍ମଦିନ ସେମାନେ ଆଗକୁ ଆଗକୁ ଏତେ ଉନ୍ନତି କରନ୍ତୁ, ସେଇମାନଙ୍କ ପରିଚୟରେ ବାପା ମା ମାନଙ୍କର ପରିଚୟ ହେଉ। ଆଉ ଜନ୍ମଦିନରେ ଆଡ଼ୁ ସାଡ଼ୁ କରନ୍ତୁନି। ଏ ଆପଣମାନେ ଅଛନ୍ତି, ଜନ୍ମଦିନରେ ହଣା କଟା କରିକି ଭୋଜିଭାତ କରୁଛନ୍ତି, ଆପଣଙ୍କ ହାତ ଯୋଡ଼ିକି ଅନୁରୋଧ ଇଏ ଅଧମର, ସେଗୁଡ଼ା କରନ୍ତୁନି। ଆପଣଙ୍କ ଇଚ୍ଛା, ଆମେ କିଛି କହିପାରିବୁନି ନା, ଆମେ ଅନୁରୋଧ କରିବୁ ଆଉ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ହଁ, ଗୋଟେ ଭଲ ଜିନିଷ କ'ଣ ଘରକୁ ନେଇ ଆସନ୍ତୁ, ଚୁପଚାପ ରଖିଦିଅନ୍ତୁ ଆଗରେ ଲୁଚେଇକି, ଯେମିତି ତାଙ୍କ ନଜର ପଡ଼େ କ'ଣ ଗୋଟେ ରଖିଛ, ସେ ଯେମିତି ଲୁଚେଇକି ରଖିଦେବେ। ଏମିତି ଚାଲୁ ଟିକେ ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏମିତି ପତିତ ପାବନ ବାନା ଯେମିତି ଉପରେ ଫରଫର ଉଡ଼ୁଛି, ସେମିତି ଆପଣଙ୍କର କୀର୍ତ୍ତି ସବୁଆଡ଼ିକି ବିଚ୍ଛୁରିତ ହେଉ। ଆଉ ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଆମେ ପୁଣି ସେଇ ଯେଉଁ ଦ୍ୱାରକୁ ଦେଖୁଛେ, ଦର୍ଶନ କରୁଛେ ଦକ୍ଷିଣ ଦ୍ୱାର ପଟୁ, ଏ ଯେ ଚାରି ଦ୍ୱାରର ପରିକ୍ରମା ମାର୍ଗରେ। ତେଣୁ ଏଇଠି ଗୋଟିଏ କୁହାଗଲା ଚୈତନ୍ୟ ମହାପ୍ରଭୁଙ୍କ କଥାରେ, କାରଣ ଏଠି ଚାରିଖାନି ଜୀବକୁ ଏବଂ ସମସ୍ତଙ୍କୁ ନିର୍ବାଣ ଦେଇଥାଏ ଏ ଚାରି ଦ୍ୱାର। ଆଉ ଚାରି ଦ୍ୱାର ସମସ୍ତଙ୍କୁ ନିର୍ବାଣ ଦେବା ଫଳରେ ଆମେ ଦକ୍ଷିଣ ଦ୍ୱାରକୁ ଦେଖୁଛେ। ଆଉ ଗୋଟିଏ କଥା ଆସିଛି, ଦକ୍ଷିଣ ଦ୍ୱାର ବାଟେ ହାଣ୍ଡି କୁଡ଼ୁଆ ସବୁ ବୁହାଇକି ଯାଉଛି, ରତ୍ନ ହାଣ୍ଡି। ଆଉ ବୃନ୍ଦାବନରେ ମହାପ୍ରଭୁଙ୍କର କୀର୍ତ୍ତନରେ ବାଘ, ହାତୀ, ଘୋଡ଼ା ସମସ୍ତେ ତଲ୍ଲୀନ ହୋଇ ନାଚିଥିଲେ। ତେଣୁ ନିର୍ବିକାରରେ ଇଏ କଳି ଯୁଗରେ ହେଉଛି ଅଚିନ୍ତା ଭେଦବାଦ ବାଦ, ମାନେ ଯିଏକି ସର୍ବଶ୍ରେଷ୍ଠବାଦ। ତେଣୁ ଏଠି ଚାରି ଦ୍ୱାର, ଯିଏକି ଆମେ ସର୍ବ ଫଳ ଏଇଠି ପ୍ରାପ୍ତି ହେବା ଏ ଚାରି ଦ୍ୱାର ଦର୍ଶନରେ। ସେଥିପାଇଁ ବଢ଼ିଆ କଥା ଆସିଛି ଚୈତନ୍ୟ ମହାପ୍ରଭୁଙ୍କ କଥାରେ। ତେବେ ଆମେ ପରେ ଦେଖିବା। ଆଉ ଚୈତନ୍ୟ ମହାପ୍ରଭୁ ଏଇ ଦ୍ୱାରରେ ହିଁ ଅଛନ୍ତି, ତାଙ୍କରି ମୂର୍ତ୍ତିକି ହିଁ ଏଠି ଷଡ଼ଭୁଜ ଗୋସ୍ୱାମୀଙ୍କର ମୂର୍ତ୍ତି ଏଇ ଚାରି ଦ୍ୱାରରେ, ଦକ୍ଷିଣ ଦ୍ୱାରରେ ଗଲେ ଆପଣ ପାଇବେ। ସେ ବଢ଼ିଆ ସୁନ୍ଦର କଥା, ବ୍ରଜେ ତିନି ଅଭିଲାଷ ନଇଲା ପୁରନ, ତାର ଜନେ କାଲା ଚାନ୍ଦ ଗୌରବରନ। କେଡ଼େ କେଡ଼େ ଝୁଡ଼ି ଝୁଡ଼ି ସବୁ ରଖିକି ଆସୁଛନ୍ତି ହାଣ୍ଡି କୁଡ଼ୁଆ। ଜୀବେର ଉଦ୍ଧାର ଲାଗି ନନ୍ଦ ସୁତ ହରି, ଭୁବନେ ବିଜୟ ହନ୍ ଗୁରୁ ରୂପ ଧରି। ଆମେ ଏଠି ପୁଣି କେଡ଼େ ସୁନ୍ଦର ଦୃଶ୍ୟ, କ'ଣ କ'ଣ ଦେଖୁଛେ ଆମେ। କ'ଣ ଏ ନରିଆ ସାର୍, ନରେନ୍ଦ୍ର ପୋଖରୀ ଆଉ ହଁ ତ ବାବା, ଆରେ ବଗ ଗୋଟେ ମାଛ ଧରି ପଳେଇଲୁ ନା କ'ଣ? ତୁ ତ ଗୋଟେ ବଡ଼ ଜାଲମ। ସିଏ ମାଛ ତ ତାଙ୍କର ପାଣିରେ ଖେଳୁଛନ୍ତି, ତୁ ଏଠି ବସି ବସି ଥିବୁ, ଖପକିନି ଗୋଟେ ଧରିବୁ, ଉଠି ପଳେଇବୁ। ଧ୍ୟାନରେ ବସିଥିବ ସେ, ଆପଣ ଭାବିବେ କିଛି ଜାଣିନି। ସେମିତି ପାଠ ପଢ଼ୁଆ ପିଲାଙ୍କର ହବା ଦରକାର। ଅଗାଧ ଜଳ ଅଛି, ତା ଭିତରେ ବିଦ୍ୟାରୂପକ ଅନେକ ମୀନ ଖେଳୁଛନ୍ତି। ଆମେ ବଗ ଭଳି ଧ୍ୟାନ କରିକି ସେ ମୀନକୁ ଧରିବା ଦରକାର ନୁହଁ? କେତେ ଜଳ ଦେଖିଲେ, ଆଉ ବର୍ଷା ଦିନ ନଦୀ ନାଳ ପୁଷ୍କରିଣୀ ସବୁ ଭରପୁର ହେଇକି ଅଛନ୍ତି। ମହାପ୍ରଭୁଙ୍କ ଚାପ ଖେଳ ପୁଷ୍କରିଣୀ ଇଏ। ମହାପ୍ରଭୁ ଏଠି ଚାପ ଖେଳନ୍ତି। ମହାପ୍ରଭୁ ଏଠି ଚାପ ଖେଳନ୍ତି ଟି? କେବେ କେବେ ଖେଳିଥିଲେ ମନେ ପକେଇଲେ? କ'ଣ ସନ୍ଧ୍ୟାରେ ଉତ୍ସବ ମୁଖ ରହୁଥିଲା, ମନେ ପଡ଼ୁନି। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ, ଅକ୍ଷୟ ତୃତୀୟା ଠାରୁ। ଇଏ ତାର ପକ୍ଷୀ ତାର କେଡ଼େ ସୁନ୍ଦର ଉଡ଼ି ଉଡ଼ି ଯାଉଛି। ବଢ଼ିଆ କଥା। ସେ କାକଳି ରବ କରି ସକାଳ ଆମେ କାଲି କହୁଥିଲେ ନା, ଗୋଟେ ବଢ଼ିଆ କଥା ମନେ ପଡ଼ିଥିଲା। ନୀଳମଣି ପରୁଆରେ ଥିଲା ରତ୍ନହାର, ତାକୁ ଚୋରି କରିନେଲେ ନିରଞ୍ଜନ କର। ଇଏ ଗୋଟେ କଥା। କିନ୍ତୁ ଆଉ ଗୋଟେ କଥା, ତାର ଆହୁରି ଗୋଟିଏ ଅର୍ଥ ଆସିବ, ଆହୁରି ଗୋଟେ ବଢ଼ିଆ ଅର୍ଥ। ନୀଳମଣି ଫରୁଆ କହିଲେ ଆକାଶ, କିନ୍ତୁ ଏଠି ନୀଳମଣି ନାମକ ଯେଉଁ ରାତ୍ରି, ସେ ରାତ୍ରି କ'ଣ କଲା ନା ସେଠି ବସିକି ତାରା ଯେଉଁ ରତ୍ନହାର, ସେ ତାର ରତ୍ନ ସବୁ ବିକ୍ରି କରୁଥିଲା। ନୀଳମଣି ଯିଏକି ବଣିଆ ବୋଲି କୁହାଯାଏ, ସେ ବିକ୍ରି କରୁଥିଲା।
ଯେତେବେଳେ ସେ ନିରଞ୍ଜନ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ ପଡ଼ିଲା, ସିଏ କ'ଣ କଲେ? ସେଗୁଡ଼ିକ ସବୁ ଛପିଗଲେ। ଅର୍ଥାତ୍ ସୂର୍ଯ୍ୟ ତାଙ୍କୁ ଚୋରେଇ ନେଇଗଲେ ବୋଲି କୁହାହେଲା। ଜିନା ଚୋରେଇ ନେଇଗଲେ, ତାହେଲେ ଆମେ ଜାଣିବା ଚୋରି ଗଲା କି କ'ଣ ହେଲା, ଆମେ କେମିତି ଜାଣିଲେ? ନା ସେତିକି ବେଳେ ସକାଳ ହେଇଗଲା। ସକାଳ ହେଇଗଲା ପରେ ଇଏ ଯେତେ ଗଛ ଡାଳେ ଯେତେ ସବୁ ପକ୍ଷୀମାନେ ଥିଲେ, ପଶୁମାନେ ଥିଲେ, ସବୁ ବାହାରକୁ ଆସିଲେ। ରେ ନେଇଗଲା ରେ, ନେଇଗଲା ରେ, ନେଇଗଲା ରେ, ଏଇ କହିକିରି ସବୁ କଳରବ କଲେ। ସେଥିପାଇଁ ଇଏ ମଧ୍ୟ ଗୋଟିଏ ଅର୍ଥ ଆସେ। ଅର୍ଥ ଅନେକ ପ୍ରକାର, କଥାର ତାତ୍ତ୍ୱିକ ବ୍ୟାଖ୍ୟାକୁ ଦେଖିଲେ ଅନେକ ପ୍ରକାର କଥା ଆସେ। ତେବେ ଯାହା ହଉ, ତେଣୁ ଆମେ ବଗ ବଗ ଫୁଲ ଦଉନୁ, ଫୁଲ ଦେଇଯା, ଫୁଲ ଦେଇଯା। ଆମେ ପିଲାବେଳେ ସବୁ ବଗକୁ ଦେଖି ବଗ ଫୁଲ ଦେଇଯା, ବଗ ଫୁଲ ଦେଇଯା, ଫୁଲ ଦେଇଯା। ପିଲାମାନଙ୍କୁ ଆମେ ସବୁ ଚାହିଁକିରି ବଗ ଗୁଡ଼ା ଉଡ଼ିଯାଆନ୍ତି ଧାଡ଼ି ଧାଡ଼ି ବକପନ୍ତି। ମହାପ୍ରଭୁ ଯେଉଁ ମରକତ ମାଳା ସବୁ ପକେଇଛନ୍ତି କଣ୍ଠେ, ମରକତ ମାଳା, ଧାଡ଼ିକି ଧାଡ଼ି ଯେମିତି ବଗମାନେ ବସନ୍ତି ସେମିତିକା ମହାପ୍ରଭୁଙ୍କ ଶରୀରରେ ଦେଖାଯାଏ। ଆଉ ଏପଟେ ଦେଖୁଛନ୍ତି ଆମେ କେଡ଼େ ସୁନ୍ଦର ଜଳ, ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନିଯାଇ। ଇଏ ପାଣି କୁଆ ବଡ଼ ବଦମାସ, ଗୋଟାଏ ନୁହଁ ମ, 1 2 3। ସେଟା ବୁଡ଼ିଗଲା କୁଆଡ଼େ ଦେଖୁନ। ସେ ବୁଡ଼ି ଆମେ ଦେଖିଛୁ ଆଗେ ପାଣି କୁଆ ସବୁ ଯେ ଇଏ କ'ଣ କରିବେ, ଇଏ ବୁଡ଼ିଯିବେ। ଆରେ ବୁଡ଼ିଗଲା ପରେ ଆମେ ଭାବିଲୁ ହେ ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ଚନ୍ଦନ ମଣ୍ଡପ, ପାଣି ଟାଙ୍କି, ତଳେ ଜଳ ଉପରେ ଜଳ, ଜଳ ସେଇ, କିନ୍ତୁ ବ୍ୟବହାରିକ ପଦାର୍ଥରେ କେମିତି ବ୍ୟବହାର, କିନ୍ତୁ ସିଏ ଭୂଖନନ ହେଇକି ଶୁଦ୍ଧ ଜଳ ଆସିଛି। ପାରା ଗୁଡ଼ିକ ସବୁ ବସିଛନ୍ତି। ଆସ ଆସ ପାରା ଯୋଡ଼ିକ ମୋର ପିଣ୍ଡାରେ ବସ। ଯୋଡ଼ି ପାରା କୁଆଡ଼େ ଗଲେ? ଏ ସେଇଠି ଯୋଡ଼ି ବୁଲୁଛି, ଗୁଟୁରୁ ଗୁଁ ଗୁଟୁରୁ ଗୁଁ। ହଁ, କବୁତର କବୁତର ଯା ଯା ଯା। ସେତେବେଳେ ପାରାମାନେ ଚିଠି ନେଇକି ଯାଉଥିଲେ। ଆପଣ ଦେଖିବେ ତତ୍କାଳୀନ ସମୟରେ ଚିଠିର ଆଦାନ ପ୍ରଦାନ ଏଇ ପାରାମାନେ କରନ୍ତି। ତାଙ୍କ ପାଦରେ ବାନ୍ଧିଦେଲେ ସେ ଉଡ଼ି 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 ଯେଉଁଠି ଯିବା କଥା ସେ ସେଇଠି ଯାଇକିରି ପହଞ୍ଚିକି ଦେଇ ଆସନ୍ତି। ତେଣୁ ଆମେ ଏ ପୁଷ୍କରିଣୀକି ଦେଖୁଛେ, ନରେନ୍ଦ୍ର ପୁଷ୍କରିଣୀ, ଯାହାକୁ କୁହାଯାଏ ଗୋଟାଏ କଖାରୁ ମଞ୍ଜିର କୀର୍ତ୍ତି ରହିଯାଇଛି। ନରେନ୍ଦ୍ର ପୁଷ୍କରିଣୀ ପାଖରେ ଗୋଟେ କିମ୍ବଦନ୍ତୀ ବା ଇତିହାସ ରହିଯାଇଛି। ଗୋଟିଏ କଖାରୁ ମଞ୍ଜିରୁ ଏତେ ବଡ଼ ପୁଷ୍କରିଣୀ। ଆମେ କହିଛେ ଏଇ ବାରମ୍ବାର, ଆଉ ଥରେ କେତେବେଳେ କହିବା। ତେବେ ଆପଣମାନେ ଦର୍ଶନ କରୁଛନ୍ତି କେଡ଼େ ସୁନ୍ଦର ଗଛ, ଗଛ ବୃକ୍ଷ, ସବୁଜ ସବୁଜ ବନାନୀ। କାରଣ ଏଠି ଗଛ ଯେତେ ଥିବ ଆମେ ଶୁଦ୍ଧ ଅମ୍ଳଜାନ ପାଇବା। ପୁଣି ଆସିଗଲେ ଆମେ କେଉଁଠିକି ନା ଏଇ ଦ୍ୱାରକୁ, ପୂର୍ବ ଦ୍ୱାର। ଭକ୍ତ ହାତ ଟେକୁଛନ୍ତି, ହାତ ଟେକିକି ଆଉ କ'ଣ କରିବେ? ତାଙ୍କ ପାଖେ ଗଲେ ଆଉ କ'ଣ ଆମର କିଛି କର୍ତ୍ତୃତ୍ୱ ଅଛି କି? ଆମର କିଛି କର୍ତ୍ତୃତ୍ୱ ନାହିଁ। କାରଣ ମହାପ୍ରଭୁ କର୍ତ୍ତୃମ କର୍ତ୍ତୁ ଅନ୍ୟଥା କର୍ତ୍ତୁ, ଅର୍ଥ ମହାପ୍ରଭୁ ସବୁ କର୍ତ୍ତବ୍ୟର ଶ୍ରେଷ୍ଠ। ସେ ନିଜେ ହିଁ କର୍ମ, ନିଜେ ହିଁ କାରଣ, ନିଜେ ହିଁ କ୍ରିୟା, ନିଜେ ହିଁ ସବୁ। ଛତା ମନ୍ଦିର ଭିତରକୁ ଛତା, ଜୋତା, ମୋବାଇଲ, କ୍ୟାମେରା ଇତ୍ୟାଦି ପ୍ରବେଶ ନିଷେଧ ଭିତରକୁ। ଏଠି କେଡ଼େ ସୁନ୍ଦର ଆଉ ଦ୍ୱାର ମୋର ଛତା ଧରିକି ଫଟୋ ଉଠାଉଛନ୍ତି ନା କ'ଣ? ଠିଆ ହେଇଛନ୍ତି। ଆମେ ଆସିଛୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ, ମନ୍ଦିରକୁ ଆସିଛୁ, ମାଆଙ୍କୁ ଆଗରେ ରଖିଛନ୍ତି। ଦେଖିଲେ, ଏଇଭଳି ମାଆଙ୍କର ସେବା କର। ଦେଖୁଛନ୍ତି? ଗୋସୀମା ଆସିଗଲେ ଆମେ ପୁଣି। ହଁ, ଦେଖିକି ଫୋନ କିଏ ଗୋଟେ ଭିଡ଼ି ନା, ଅବଶ୍ୟ ଏତେ ଭିଡ଼ ନାହିଁ, କିଏ ଗୋଟେ ଭିଡ଼ି ନେଇଯିବ ନହେଲେ। ଆମେ ଆସିଗଲେ କୋଉଠିକି? ଧଳା ଘୋଡ଼ା କଳା ଘୋଡ଼ା ପାଖକୁ, ଯେଉଁ ଚାରି ଦ୍ୱାର। ତେଣୁ ଅଦ୍ୟାପିଓ ସେହି ଲୀଳା କରେ ଗୋରା ରାୟ, କୋନ କୋନ ଭାଗ୍ୟବାନ ଦେଖିବାର ପାଏ। ଏଠି କିନ୍ତୁ ଚୈତନ୍ୟ ମହାପ୍ରଭୁ ବଡ଼ ସୁନ୍ଦର କଥା କହନ୍ତି। ଏଇ ଦ୍ୱାରରେ ଚୈତନ୍ୟ ମହାପ୍ରଭୁଙ୍କୁ ଆପଣ ପାଇବେ। ସର୍ବଦା ଆପନ ଦୋଷ କରିବ ଚିନ୍ତନ। ବାବା, ତମେ ତାକୁ କୁଆଡ଼େ ଭିଡ଼ି ଭିଡ଼ି ନେଇକି ଯାଉଛ? କ'ଣ ଅଛି ସେଥିରେ? କ'ଣ ଗୋଟା ବଡ଼ କ'ଣ ସବୁ ଚୁଡ଼ି ଫୁଡ଼ି ସାଇଜ ହେଇକି ଥୁଆ ହେଇଛି ନା କ'ଣ ସେଇଟା? ସର୍ବଦା ଆପନେ ଦୋଷ କରିବ ଚିନ୍ତନ, ସ୍ୱପ୍ନେ ଉପରେ ଦୋଷ ନ କର ଶ୍ରବଣ, ନ କର ସ୍ମରଣ। ଶ୍ରବଣ ନୁହେଁ, ସ୍ମରଣ। ଶ୍ରବଣ କଲେ ତ ପର ଦୋଷ ଶୁଣିବା ହିଁ ପାପ, କିନ୍ତୁ ନିଜ ମନରେ କେବେ ସ୍ମରଣ ହିଁ କରନି। ମଉସା ତାଙ୍କର ବିନ୍ଦାସରେ ଯାଉଛନ୍ତି। ଆମେ ପୁଣି ଆସିଗଲେ ପୂର୍ବ ଦ୍ୱାରକୁ। ତେଣୁ ଏଇ ଯେଉଁ ପୂର୍ବ ଦ୍ୱାରଠାରୁ ଆରମ୍ଭ କରି ଆମେ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ପୁଣି ଆମେ ଫେରି ଆସିବା ପୂର୍ବ ଦ୍ୱାର। ଚାରି ଦ୍ୱାର ଆମେ ପ୍ରଦକ୍ଷିଣ କରୁଛେ ବା ପରିକ୍ରମା କରୁଛେ। ଅର୍ଥ କ'ଣ ନା ଜୀବର ଚାରି ଅବସ୍ଥା ଅତିକ୍ରମ କରିବାକୁ ପଡ଼େ। ଆମେ ପୂର୍ବ ଦ୍ୱାରରୁ ଦକ୍ଷିଣ, ପଶ୍ଚିମ ହେଇକି ତାପରେ ଉତ୍ତର ଦ୍ୱାରକୁ ଆମେ ଯିବା। ଉତ୍ତର ଦ୍ୱାରକୁ ଗଲେ କ'ଣ ନା ସେଇଟା ହେଉଛି ସନ୍ନ୍ୟାସର ଦ୍ୱାର। ଆମେ ସେତେବେଳକୁ ଯିବା ସେଠିକି। ତେବେ ଆଜି ସର୍ବସହା ଧରିତ୍ରୀ ଏଇ ଦ୍ୱାର, ଏଇ ଦାଣ୍ଡ, ବଡ଼ ଦାଣ୍ଡ, ୟାରି ସମ୍ମୁଖରେ ବଡ଼ ଦାଣ୍ଡ, ମହାପ୍ରଭୁଙ୍କ ଲୀଳାଖେଳା ଯିବା ଆସିବା ଏଇ ଦ୍ୱାରରେ ବୋଲି ଭକ୍ତମାନଙ୍କର ଯିବା ଆସିବା ଟିକେ ଅଧିକ ଏଇ ଦ୍ୱାରରେ। ତେଣୁ ଜୀବର ଚାରିଟି ଅବସ୍ଥା ଯେଉଁ ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ ଆଉ ମୃତ୍ୟୁ, ଅନ୍ତିମ ଅବସ୍ଥା, ଇଏ ସବୁକୁ ଉପଲବ୍ଧି କରେ ଆଉ ମୃତ୍ୟୁକୁ ଅତିକ୍ରମ କରିଯାଇଥାଏ ଇଏ ଚାରି ଦ୍ୱାର ଯେଉଁମାନେ ଦର୍ଶନ କରିଥାନ୍ତି। ତେବେ ଏଇଠି ଗୋଟିଏ କଥା ଅଛି, କ'ଣ ନା ଯେମିତି ଆମେ ହେଲେ ନରେନ୍ଦ୍ର ପୁଷ୍କରିଣୀ ଦେଖୁଥିଲେ, ନରେନ୍ଦ୍ର ପୁଷ୍କରିଣୀ ଦେଖିବା ଭିତରେ କ'ଣ ହେଲା ନା ପ୍ରତ୍ୟେକ ପୁଷ୍କରିଣୀ ବା ଘର, ଆମେ ଯେକୌଣସି ଘରର ସୀମା ହ୍ରଦ, ତାକୁ ସୀମା ହ୍ରଦ, ସେ କ'ଣ ହୁଏ ବା ସର ହ୍ରଦ, ସୀମା ସର ହ୍ରଦ, ସେ ଚାରି କାନ୍ଥ ଭିତରେ ଆବଦ୍ଧ ରହିଥାଏ। ସେମିତି ମହାପ୍ରଭୁ ଚାରିପଟେ କାନ୍ଥ କରିଛନ୍ତି, ଯେଉଁ ପାଚେରୀ କରିଛନ୍ତି, ଯାହାର ନାମ ମେଘନାଦ ପାଚେରୀ। ଏଠି ବୃତ୍ତାକାର ଅଁଳା ଭଳି, ଅଁଳା ବେଢ଼ା, ୟାକୁ ଆପଣ ଦେଖୁଛନ୍ତି ଅଁଳା କୋଳି ଭଳି ହେଇଛି, ଗୋଟେ ଅଁଳା ଫଳ ସତେ ଯେମିତି ଏକ ଅଁଳା ବେଢ଼ା ଉପର ବେକି ଯେଉଁ କାଠ ସବୁ ଲାଗିଛି ମଝିରେ, ଇଏ ହେଲା ବେକି। ଆଉ ସେ ପାଖରେ ରହିଛନ୍ତି କିଏ ସେ ନା ମହାବୀର, ଧ୍ୱଜ ମହାବୀର। ଆଗ ତାଙ୍କ ପୂଜା ସରିଲେ ତାପରେ ଆମେ ବର୍ତ୍ତମାନ ଯାଉଛେ ଧୀରେ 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 ପହଞ୍ଚୁଛେ କେଉଁଠିକି ନା ପଶ୍ଚିମ ଦ୍ୱାରକୁ ଗତି କରୁଛେ। ଯେଉଁ ପଶ୍ଚିମ ଦ୍ୱାରକୁ ଗତି କରୁଛେ, ଆପଣ ଦେଖିବେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଅବସ୍ଥା ଏବଂ ଲୀଳା ଅବସ୍ଥା ଇଏ ଚାରି ଜାଗାରେ କଟିଥିଲା। ତେଣୁ ଆମେ ଏଠି ଚାରି ଦ୍ୱାରକୁ ଦେଖିବାକୁ ପାଉଛେ। କ'ଣ କ'ଣ ଚାରି ଜାଗାରେ କଟିଥିଲା ଲୀଳା ଅବସ୍ଥା ଏବଂ ଜନ୍ମ ଅବସ୍ଥା ହେଲା ଦେଖନ୍ତୁ, ବୃନ୍ଦାବନ, ମଥୁରା, ଗୋପ, ଦ୍ୱାରକା, ଇଏ ଚାରି ଜାଗାରେ ମହାପ୍ରଭୁଙ୍କର ଲୀଳା, ବାଲ୍ୟ ଜନ୍ମ ଅବସ୍ଥା ଆଉ ଲୀଳା ଅବସ୍ଥା କଟିଥିବାରୁ ତାର ଦର୍ଶନ ନିଦର୍ଶନ ଆପଣ ଚାରି ଦ୍ୱାରରୁ ପାଇବେ। ଚାରି ଦ୍ୱାର ଦର୍ଶନ କରିଗଲେ, ଚାରି ଦ୍ୱାର ଟିକେ ବୁଲିଗଲେ ଆମେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରିବୁ। କେଡ଼େ ସୁନ୍ଦର ସବୁଜ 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 ସବୁଜିମା ପୁରା ଏକଦମ ସବୁଜ ଦେଖାଯାଉଛି। ବର୍ଷାରେ ଗଛପତ୍ର ଗୁଡ଼ିକ ସବୁ ଚିକଣ ଦେଖାଯାଉଛନ୍ତି, ଧୋଇ ଯାଇଛନ୍ତି। ସବୁଜ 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 ଏଇ ବନ, ସବୁଠୁ ସବୁଜ ଲାଗେ ପ୍ରଭୁ ତ ଅବୁଝା ମନ। ଆଉ ସତରେ ପ୍ରଭୁଙ୍କ ମନ ଭାରି ଅବୁଝା। ଭକ୍ତ ପାଇଁ ଯେତେ ସେବା କଲେ ସେ ତାଙ୍କ ମନ ବୁଝେନି। ସେ କହନ୍ତି ମୁଁ ଭକ୍ତର ଆଉ ସେବା କରିବି। ଭକ୍ତ ଯେମିତି କହେ ଭଗବାନଙ୍କୁ ଯେତେ ଦେଖିଲେ ମନ ବୁଝୁନି, ପେଟ ପୁରୁନି, ସେମିତିକା ଭଗବାନ କୁହନ୍ତି ମୁଁ ଭକ୍ତର ଯେତେ ସେବା କରିବି ସେତେ ମୋ ପାଇଁ ଉଦ୍ଦିଷ୍ଟ ଆଉ ମୋ ମନ ପୁରୁନି। ଉଦାହରଣ ସେବା କରିବାରେ ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ବୋଲରେ ମହାପ୍ରଭୁ ଥାଆନ୍ତି। ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ପଠେଇଦେଲା ଯେ ତମେ ଟିକେ ହସ୍ତିନା ଯାଅ, ଆଉ କ'ଣ କରିବା, କିଏ ଯିବ ଦୂତ ହେଇକି? ନା ହେଲା ମୁଁ ଯିବି ଆଉ କ'ଣ, ଏ ଭଗବାନ। ତେଣୁ ଯେଠୁ ଗୋଟିଏ ଜିନିଷ ବୃନ୍ଦାବନ, ମଥୁରା, ଗୋପ, ଦ୍ୱାରକା ଚାରି ଲୀଳାକୁ ଆମେ ଗ୍ରହଣ କରିବା, ସମ୍ପୂର୍ଣ୍ଣ ଭାଗବତକୁ ଆମେ ଶ୍ରବଣ କରିବା, ପଠନ କରିବା, ଯେତିକି ଫଳ ଚାରିଦ୍ୱାର ବୁଲିଗଲେ ଆମର ସେତିକି ପୁଣ୍ୟ। ଆମେ ଚାରିଦ୍ୱାରରୁ ପୂର୍ବ ଦ୍ୱାରରେ ଅଛେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଆପଣ ଦେଖିବେ, ଆଜିର ପ୍ରସଙ୍ଗ ସର୍ବସହା ଧରିତ୍ରୀ। ଧରିତ୍ରୀ ଉପରେ ଆମେ ସମସ୍ତେ, କାରଣ ଆମେ ଆଗରୁ ଜାଣିଛେ ଏଠି ମାଉସୀ ମାଙ୍କ ପାଖକୁ ଆସିଲେ, ଆଳତି ଚାଲିଛି ମାଉସୀ ମାଙ୍କ ପାଖରେ। ଆମେ ମାଉସୀ ମାଙ୍କ ମନ୍ଦିର ଦର୍ଶନ କରୁଛେ ଆଉ ମାଉସୀ ମାଙ୍କୁ ଦର୍ଶନ କରୁଛେ। ମାଙ୍କର ସାନ ଭଉଣୀ ବା ବଡ଼ ଭଉଣୀକୁ ମାଉସୀ କୁହାଗଲା ବେଳେ ମାଙ୍କୁ ଆମେ ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଚୋଲନ ଭୂଷୁଣ୍ଡିಂ ଶିର ଶଙ୍ଖಂ ସନ୍ଦଧତି କରୋ ସ୍ତ୍ରୀନୟନା ସର୍ବାଙ୍ଗଭୂଷାବୃତା ନୀଲାସ୍ମ ଦ୍ୟୁତିମାସ୍ୟ ପାଦଦଶକାಂ ସେବେ ମହାକାଳିକା।
ୟାମସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁಂ କୈଟଭಂ, ହନ୍ତୁ ମଧୁಂ କୈଟଭಂ। ମା କଲ୍ୟାଣମୟୀ, ବିନ୍ଧ୍ୟ ଚିନ୍ମୟୀ, ବିନ୍ଧ୍ୟ ନିବାସିନୀ ମା, ଯିଏକି ସମସ୍ତଙ୍କର କଲ୍ୟାଣ କରିବା ପାଇଁ ପରମ ଆରାଧ୍ୟେଶ୍ୱରୀ, ଯିଏକି ପରମ ରାସେଶ୍ୱରୀ ମା ବିନ୍ଧ୍ୟ କୈଳାସ ବିହାରୀ, ଶଙ୍କର ମାନସ ହାରୀ, ଦୁଃଖ ଶୋକାପ ଭୟାପହାରୀ, ଭକ୍ତ ବିନୋଦ ବିହାରୀ, ସମନ ଭୟୋପହାରୀ, ସର୍ବଜନ ଆନନ୍ଦକାରୀ, ଶ୍ରୀକ୍ଷେତ୍ର ଯିଏକି ରାଜେଶ୍ୱରୀ, ପରମ ପ୍ରେମମୟୀ, ପୁଣି ବିଶାଲାକ୍ଷୀ ମା ହେଉଛନ୍ତି ବିଶାଲାକ୍ଷୀ। ତେଣୁ ତାଙ୍କ ଚରଣ କମଳରେ ଆମେ ପ୍ରଣାମ କରିବା, ଯେଉଁ ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ। ପୁଣି ମା ଅର୍ଦ୍ଧାସନୀ, ମା ଅର୍ଦ୍ଧଶୋଷଣୀ। ବାସ୍ତବରେ ଯେତେବେଳେ ରାମାୟଣ ଆଉ ମହାଭାରତ ଯୁଦ୍ଧ ହେଲା, ଉଭୟ ସର୍ବପ୍ରଥମେ ଦୁଇ ଯୁଦ୍ଧରେ ମାଙ୍କର ଉପାସନା ପ୍ରଥମେ ମାଙ୍କର ଉପାସନା, ଭଗବତୀଙ୍କ ଉପାସନା ଶକ୍ତି। ସେଥିପାଇଁ ମାଙ୍କୁ କ'ଣ କୁହାଯାଏ? ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଆଉ ଆଳତୀ ଇଏ। ତେଣୁକରି ଏଠି କୁହାଯାଏ, ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ, ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ। ପଞ୍ଚଶିଖ ଆଳତୀ, ଅଗ୍ନି ସଂଯୋଗ କରୁଛନ୍ତି ବର୍ତ୍ତକରେ, ଅର୍ଥ ବତିରେ। ଇଏ ହେଉଛି ପଞ୍ଚଶିଖ ଆଳତୀ। ମାଙ୍କୁ ଭୋଗରାଗ ସରିଯାଇଛି, ଆମେ କେବଳ ଆଳତୀ ହିଁ ଦେଖୁଛେ। ତେଣୁ ଏଠି ଆଳତୀର ଦର୍ଶନ କରୁଛେ। ମାଉସୀ ମା ମନ୍ଦିର ବଳଗଣ୍ଡି ପାଖରେ। ଆମର ବଳଗଣ୍ଡି ପାଖରେ ଯେତେବେଳେ ରଥ ଯାଏ, ସେତେବେଳେ ମାଙ୍କ ପାଖରୁ ପୋଡ଼ ପିଠା ଖାଏ, ଏତ ଠିକ୍, କିନ୍ତୁ ଆଉ ଗୋଟିଏ ଭଲ କଥା ଆସେ, ଯାଉ ରଥ ଯାଉ, ଯାଉ ରଥ ଯାଉ, ଯାଉ ରଥ ଯାଉ, ବଳଗଣ୍ଡି ଠାରେ ଥାଉ। ଉଆ ଚାଉଳକୁ ଖଣ୍ଡ ନଡ଼ିଆ, ଉଆ ଚାଉଳକୁ ଖଣ୍ଡ ନଡ଼ିଆ, ଟାଉ ଟାଉ କରି ଖାଉ, ଯାଉ ରଥ ଯାଉ, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା। ରଥ ଗଡ଼ି ଗଡ଼ି ଗଲାବେଳେ ସେଇଠି ରହିଯାଏ। ଆମେ ଦେଖୁଛେ କେଡ଼େ ସୁନ୍ଦର ଭାବରେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି ଆରାତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କୁ ଆମେ ଆଳତି କରୁଛେ। ତେଣୁ ଯେଉଁ ଆଳତି ମାଙ୍କ ଦର୍ଶନ, ସତରେ ଗୋଟିଏ ବଢ଼ିଆ କଥା ଆସେ। ମା ଶକ୍ତି ଆମର ପ୍ରତ୍ୟେକଥିରେ, କୌଣସିଥିରେ ମାତୃଶକ୍ତି ନହେଲେ, ଯାହାକି ଶକ୍ତି ବିନା ଶିବ ଶବରେ ପରିଣତ ହୁଅନ୍ତି। ସେଥିପାଇଁ ଶ୍ରୀମଦ ଭଗବତ ଗୀତାଙ୍କ ଦର୍ଶନ ଅଦ୍ୱୈତ ଅମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ, ଅର୍ଥ ଶକ୍ତି ବିନା ଶିବ ଶବ। ମା ଜାନକୀ ପୂଜା କରିଥିଲେ କାହାକୁ? ଶକ୍ତିଙ୍କୁ, ଚଣ୍ଡୀଙ୍କୁ। ଯାହାର ଦର୍ଶନରେ ମା ରୁକ୍ମିଣୀ ପୂଜା କରିଥିଲେ କାହାକୁ? ନା ଶକ୍ତିଙ୍କୁ। ତେଣୁ ବଳଗଣ୍ଡିଟାରେ ଅର୍ଦ୍ଧଶୋଷଣୀ ବା ଅର୍ଦ୍ଧାସନୀ ବା ମାଉସୀ ମା ଯାହାଙ୍କୁ କୁହନ୍ତି, ଇଏ ହେଉଛନ୍ତି ଇଏ ମଧ୍ୟସ୍ଥଳର ଶକ୍ତି। ଇଏ କ'ଣ କରନ୍ତି ନା, ଏଠି ଯିଏ ପହଞ୍ଚିଯାଏ ତା ହୃଦୟରେ ଗୋଟେ ଶକ୍ତି ସଞ୍ଚାର ହେଇଯାଏ, ମନରେ ଗୋଟେ ସାନ୍ତ୍ୱନା ଆସିଯାଏ, ଶାନ୍ତି ଆସିଯାଏ। ତେଣୁକରି ଏ ସ୍ଥାନରେ ମା ବସିଛନ୍ତି। ସେଥିପାଇଁ ବଢ଼ିଆ କଥା ଆସିଛି ଯେ ଯାହାଙ୍କୁ କୁହାଯାଏ ମାଙ୍କ ଉପାସନାରେ ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଅର୍ଥ ଶକ୍ତି ପୂଜା କିଏ କରିଥିଲେ? ମା ଜାନକୀ। କୋଉଠି କରିଥିଲେ ନା ଯେତେବେଳେ ମିଥିଳାକୁ ଯାଉଥିଲେ। ଏପଟେ ଜଗନ୍ନାଥ ବଳଭଦ୍ର, ଏଠି ଗୋଟିଏ ଦେଖନ୍ତୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଏଠି କାହିଁ ଚିତ୍ରବନ୍ତୀରେ ଅଛନ୍ତି? କାରଣ କ'ଣ? ଇଏ ତ ସମସ୍ତଙ୍କର ଇଷ୍ଟ, କିନ୍ତୁ ଏଠି ମା ମାଉସୀ ମା ବଢ଼ିଆ ଲେଖା ହେଇଛି ଉପରେ ଦେଖିଲେ। ଏଠି କାହିଁକି ଅଛନ୍ତି? ଏଇଥିପାଇଁ ଅଛନ୍ତି, ଏ ସ୍ଥାନର ଇଷ୍ଟ ହେଉଛନ୍ତି ମାଉସୀ ମା। ଆମେ ଆସିଗଲେ ପୁଣି କୋଉଠିକି ନା ସିଂହଦ୍ୱାରକୁ। ଆମେ ସିଂହଦ୍ୱାର ଦର୍ଶନ କରୁଛେ। ଆଉ ସିଂହଦ୍ୱାରରେ ପତିତପାବନ ଭଗବାନଙ୍କୁ, କାରଣ ପତିତମାନଙ୍କୁ ତ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଅଛନ୍ତି। ତେବେ ଆମେ ଆଲୋଚନା କରୁଥିଲେ ସର୍ବସହା ଧରିତ୍ରୀ, ମା ସର୍ବସହା ଧରିତ୍ରୀକୁ ମା ଏଇଥିପାଇଁ କୁହାଯାଏ। ତେଣୁ ଯେତେବେଳେ କ୍ରୋଧରେ ପୃଥୁ କମ୍ପିତ ହୋଇଥିଲେ, ମାତା ଧରିତ୍ରୀ ମଧ୍ୟ ଭୟରେ କମ୍ପୁଥିଲେ। ଆଉ ସେଇ ଅବସ୍ଥାରେ ଧରିତ୍ରୀ କହିବାକୁ ପ୍ରସ୍ତୁତ ଆଉ ପୃଥୁ ମଧ୍ୟ ଶୁଣିବା ପାଇଁ ପ୍ରସ୍ତୁତ। ସେ କ'ଣ କହୁଛନ୍ତି, ମୋ କଥା ଟିକେ ଶୁଣ। ଧରିତ୍ରୀ କହୁଛନ୍ତି ଯେ ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି। ନା ହଁ କୁହ ତାହେଲେ କ'ଣ କହୁଛ? ସେ ଏଇଆ କହିଲେ ଯେ ଧରିତ୍ରୀ ପୃଥୁଙ୍କୁ ଦୋଷୀ ବୋଲି, ତମେ ହେଉଛ ଦୋଷୀ ବୋଲି କହିସାରିବାରୁ ତାର ତଥ୍ୟ ପ୍ରମାଣ ଉପସ୍ଥାପନ କରିବାକୁ ଗଲେ କିଏ ସେ ନା ଧରିତ୍ରୀ। କାରଣ ଧରିତ୍ରୀ କ'ଣ କହିଛନ୍ତି ନା ତମେ ହେଉଛ ଦୋଷୀ, ପୃଥୁଙ୍କୁ ଦୋଷୀ ବୋଲି କହିଛନ୍ତି। ଏଇଠି ଗୋଟେ କଥା ନା, ହେ ମହାଭାଗ, କ୍ରୋଧକୁ ଶାନ୍ତ କଲେ ସିନା ମୋ କଥାକୁ ମନ ଦେଇ ଶୁଣିବେ, ନଚେତ କ୍ରୋଧର ଜ୍ୱାଳାରେ ମୋ କଥା ଗୁଡ଼ିକ ପୋଡ଼ି ଜଳି ପାଉଁଶ ହେଇଯିବ। ଧରିତ୍ରୀ କେତେ ସର୍ବସହା ଆପଣ ଚିନ୍ତା କରନ୍ତୁ। ଯେତେବେଳେ ଏତିକି କହିଲେ ପୃଥୁ ଶାନ୍ତ ହେଲେ। ମା ପୃଥ୍ୱୀ କହିଲେ, ଦେଖ ଗୋଟେ ଉଦାହରଣ, ମହୁମାଛି ବିଭିନ୍ନ ଫୁଲରୁ ମହୁ ସଂଗ୍ରହ କରିକି ନିଜ ମହୁ ସୃଷ୍ଟି କରିଥାଏ। ମହୁମାଛି ସେ କେଉଁଠୁ ମହୁ ଆଣିବ? ସେ ବିଭିନ୍ନ ଫୁଲରୁ ମହୁ ସଂଗ୍ରହ କରେ ଆଉ ଏଥିଲାଗି ସେ ବହୁ ପରିଶ୍ରମ କରେ। ସେଇଭଳି ବିଜ୍ଞ ବ୍ୟକ୍ତିମାନେ ବିଭିନ୍ନ ଲୋକଙ୍କ ଠାରୁ ବୁଝାବୁଝି କରି ନିଜ ମନରେ ସତ୍ୟ। ଆହା, ଆଜି ଗୋଟେ ନୂଆ ଦୃଶ୍ୟ ଆମେ ଦେଖୁଛେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏକ ଘରିଆ ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରୁ, ଭକ୍ତକବି ଦୀନକୃଷ୍ଣଙ୍କ ସ୍ଥାନରୁ, ବ୍ରାହ୍ମଣୀ ନଦୀ କୂଳରୁ, ଯେଉଁ ରାସ୍ତା ହିନ୍ଦୋଳ ଇତ୍ୟାଦି ରାସ୍ତା ଦେଇ ଭକ୍ତମାନଙ୍କ କରସ୍ପର୍ଶର ତୁଳସୀ ଫୁଲ ମହାପ୍ରଭୁଙ୍କ ପାଖକୁ ଆସିଛି। ଆଉ ଆପଣମାନେ ଦେଖୁଛନ୍ତି ବାବା ଜଣେ ଉତ୍ତ ଏଇ ଯେଉଁ ପଶ୍ଚିମ ଦ୍ୱାର, ଇଏ ଦ୍ୱାରଟି ବାସ୍ତବରେ ତ୍ୟାଗର ଦ୍ୱାର। ଆଉ ଜଣେ ତ୍ୟାଗୀ ବାବାଙ୍କୁ ମଧ୍ୟ ଦେଖୁଛନ୍ତି, ଯାହାଙ୍କୁ ଦେଖୁଛନ୍ତି ରାତି 3ଟାରୁ ଉଠି, ଆପଣ ବିଚାର କରନ୍ତୁ, ରାତି 3ଟାରୁ ଯେତେବେଳେ ଉଠିକି ସେ କେମିତି ନେଇକି ଏଇ ଯେଉଁ ଜଗାକାଳିଆ ରଥ ବା ଏଠି ତୁଳସୀ ରଥ ବା ତୁଳସୀ ହୁଣ୍ଡି ପୁଣି ଗୋଟେ ଅଛି, ଇଏ ତୁଳସୀ ରଥ ବୋଲି କୁହାଯାଏ ଶରଣ ଶ୍ରୀକ୍ଷେତ୍ରରୁ, ନାମଟି ପୁଣି ଶରଣ ଶ୍ରୀକ୍ଷେତ୍ର ପଦ୍ମମାଳ, ଯିଏ ବିରାଟ ବଡ଼ ମାନେ ସବୁଠାରୁ ଲମ୍ବା ହାତର ଯେଉଁ ପଦ୍ମମାଳକୁ ଅର୍ପଣ କରିଥିଲେ ଆଉ ନିଜେ ମୁଣ୍ଡରେ ମୁଣ୍ଡେଇକି ଜଗନ୍ନାଥଙ୍କ ପାଖକୁ ରଥ ଉପରେ ନେଇଥିଲେ। ଆପଣ ଦେଖୁଥିଲେ ହଳଦିଆ ଉତ୍ତରୀଟିଏ ପଡ଼ିଛି, ଧବଳ ବସ୍ତ୍ର, ଆଜିଶୁକ୍ରବାର ମହାପ୍ରଭୁ ଧଳା ବସ୍ତ୍ର ମଧ୍ୟ ପରିଧାନ କରିଛନ୍ତି। ଆଉ ଭକ୍ତମାନଙ୍କର ଦେଖନ୍ତୁ କେମିତି ସବୁ ବାନ୍ଧିକି ଦେଇଛନ୍ତି, ଦେଖୁଛନ୍ତି ଆପଣମାନେ, ଝୁଡ଼ିରେ ସବୁ ଯାଉଛି ପଶ୍ଚିମ ଦ୍ୱାର ଦେଇକି ମହାପ୍ରଭୁଙ୍କ ପାଖକୁ ଯିବ। ଏସବୁ ଗୁନ୍ଥା ହେବ, ମାଳ ଗୁନ୍ଥା ହେବ। ତେଣୁ ଏଇ ଯେଉଁ ମାଳ ସବୁ ଗୁନ୍ଥା ହେବ, ଇଏ ତୁଳସୀ ମହାପ୍ରଭୁଙ୍କର ଏଇ ଯେଉଁ ଶରଣ ଶ୍ରୀକ୍ଷେତ୍ରରୁ ଆସିଛି। ଆଉ ଯେଉଁ ଶରଣ ଶ୍ରୀକ୍ଷେତ୍ର ଭକ୍ତକବି ଦୀନକୃଷ୍ଣ ଯାହାଙ୍କୁ ମାନେ ଯିଏ ମହାପ୍ରଭୁଙ୍କ ଆଶ୍ରୟରେ, ମହାପ୍ରଭୁଙ୍କୁ ଆଶ୍ରୟ କରି ଯିଏ ନିଜର ସବୁକିଛି ଭୁଲି ଯାଇଛନ୍ତି, ଏମିତିକି ତାଙ୍କ ରୋଗ ଉପଶମ କରିଦେବା ପାଇଁ ମଧ୍ୟ ମହାପ୍ରଭୁ କହିଛନ୍ତି ଯେ, କିନ୍ତୁ ସନ୍ଥ ତୁଳସୀ ଭକ୍ତକବି ଦୀନକୃଷ୍ଣ ମନା କରିଦେଇଛନ୍ତି। ଆଉ ଏଠି ଏଇ ଯେଉଁ ଯାଉଛି ସବୁ ତୁଳସୀ, ଆପଣମାନେ ଦେଖିବେ ରାତି 2ଟା 3ଟା ପାଖାପାଖି, ଅପାତତଃ 2:30ରୁ 3ଟା ଭିତରେ ସେ ବାହାରିଛନ୍ତି। ଗୋଟେ ଓମ୍ପେଡ଼ ଗାଡ଼ି, ଏଠି ଦୁଗ୍ଧ ଗାଡ଼ିଟି ରହିଛି, ଏଠି ପଶ୍ଚିମ ଦ୍ୱାର ଦେଇ ମୁଣ୍ଡେଇକି ନେଇକି ଯାଉଛନ୍ତି, ଆପଣ ଦେଖୁଛନ୍ତି। ତେବେ ଏଇ ଯେଉଁ ଶରଣ ଶ୍ରୀକ୍ଷେତ୍ରରୁ ଆସିଛି ମହାପ୍ରଭୁଙ୍କ ପାଖକୁ ତୁଳସୀ, ରାତି 2ଟା 2:30ରୁ 3ଟା ଭିତରେ ସେ ସେଠୁ ବାହାରିଛନ୍ତି। କାରଣ ଜଣେ ଏଇ ପଶ୍ଚିମ ଦ୍ୱାରରେ କ'ଣ ନା ଏଠି ତୁଳସୀ ନେବା ପାଇଁ ସୁବିଧା ହେଉଛି, ନୀଳାଦ୍ରି ଉପବନ ରହିଛି, ଏଠି ତୁଳସୀ ଗୁନ୍ଥିବା ପାଇଁ ସବୁଠୁ ବଢ଼ିଆ ଦୁଇପଟେ ଜାଗା ଭଲ ଅଛି। ଆଉ ଏ ଯେତେବେଳେ ପହଞ୍ଚି ଯାଉଛି ତୁଳସୀ ଗୁନ୍ଥା ହେବା ପାଇଁ ଯାଉଛି। ତେଣୁ ଆପଣମାନେ ମଧ୍ୟ ପଶ୍ଚିମ ଦ୍ୱାରର ଦୃଶ୍ୟ ମଧ୍ୟ ବଡ଼ ସୁନ୍ଦର ଦେଖୁଛନ୍ତି। ଏପଟେ ଗାଡ଼ିଟି ଥୁଆ ହେଇଛି, ସେପଟେ ତୁଳସୀ ରଥ। ଇଏ ଯେଉଁ ତୁଳସୀ ରଥ ରାତି 3ଟାରେ ଆସିକରି ଗୁଡ଼ିଆ କାଟେଣୀ ପାଖରେ ପହଞ୍ଚିଛି, ତାପରେ ହିନ୍ଦୋଳ ରୋଡ଼ ହେଇକି ଆସିଛି। ସେଠି ଯେଉଁମାନେ ଅପେକ୍ଷା କରି ରହିଥିଲେ ସେମାନଙ୍କ ହାତର ତୁଳସୀ ଅର୍ଥ ଭକ୍ତଙ୍କ ପ୍ରଦତ୍ତ, ଭକ୍ତଙ୍କ ତ୍ୟାଗକୁ ମହାପ୍ରଭୁ ଭୋଗରେ ଗଣନା କରୁଛନ୍ତି ଆଉ ତାକୁ ମହାପ୍ରଭୁ ଭୋଗ କରୁଛନ୍ତି। ଭକ୍ତ ତ୍ୟାଗ କଲେ ମହାପ୍ରଭୁ ଭୋଗ କରନ୍ତି, ଆଉ ମହାପ୍ରଭୁ ତ ତ୍ୟାଗୀର ତ୍ୟାଗୀ, ମହାପ୍ରଭୁ ଶ୍ରେଷ୍ଠ ତ୍ୟାଗୀ। କେଡ଼େ ସୁନ୍ଦର ଦେଖନ୍ତୁ ତୁଳସୀ ହୁଣ୍ଡି, ଶରଣ ଶ୍ରୀକ୍ଷେତ୍ର ଏକ ଘରିଆ, ଗୋଟିଏ ଘରରୁ ଆଜି ଅନେକ ଘର ହେଇଯାଇଛି ସେଠି। ଶ୍ରୀକ୍ଷେତ୍ର ଅଭିମୁଖେ ଫୁଲ ତୁଳସୀ, ଭକ୍ତକବି ଦୀନକୃଷ୍ଣ ଦାସଙ୍କର ସାଧନା ପୀଠ, ଯେଉଁଠି ଭକ୍ତକବି ଦୀନକୃଷ୍ଣ ମହାପ୍ରଭୁ କହିଲେ, ଆରେ ତୁ ସିନା ମୋ ପାଖରେ ରହିପାରିଲୁନି, ମୁଁ କିନ୍ତୁ ତୋ ପାଖକୁ ଯାଉଛି। ନିଜେ ଯାଇକି ତାଙ୍କୁ ଖୁଆଇ ପାଇ ଦେଇଛନ୍ତି। ଏମିତିକି କନ୍ଦମୂଳ ଯେଉଁ ବ୍ରାହ୍ମଣୀ ନଦୀ କୂଳୁ କୂଳ, ବର୍ତ୍ତମାନ ଆପଣ ବ୍ରାହ୍ମଣୀ ନଦୀ ଯିବେ, ପୁରା ଏକଦମ କୂଳ ଖାଇ ବହୁତ ବାଟ ପର୍ଯ୍ୟନ୍ତ ଜଳ, ନଦୀ ତ ବର୍ତ୍ତମାନ ଭରପୁର। ଏଇ ହୁଣ୍ଡିଟି ତୁଳସୀ ହୁଣ୍ଡି, ଏଇଟା ହୁଣ୍ଡି ଆସିଛି। ଇଏ ହୁଣ୍ଡି ଆପଣ ଦେଖିବେ, ୟାକୁ କହନ୍ତି ତୁଳସୀ ହୁଣ୍ଡି। ହୁଣ୍ଡି ଅର୍ଥ କ'ଣ? ସବୁ ତୁଳସୀ ଫୁଲ ଏଠି ରହିଛି। ତାପରେ ଯେମିତି ହିନ୍ଦୋଳ ରୋଡ଼ରେ ଜଗନ୍ନାଥ ମନ୍ଦିର ଅଛି, ସେଠୁ ମଧ୍ୟ ତୁଳସୀ ମହାପ୍ରଭୁଙ୍କ ପାଖକୁ ଆସିଛି। ତାପରେ ଆପଣ ଦେଖିବେ ରାସ୍ତାରେ ଓଡ଼ପଡ଼ା ଭକ୍ତମାନଙ୍କର କରସ୍ପର୍ଶ, ସେମାନେ ମଧ୍ୟ ତୁଳସୀ ପଠେଇଛନ୍ତି, ମହାପ୍ରଭୁଙ୍କ ପାଖକୁ ଆସିଛି। ପୁଣି ପୁଡ଼ାପଡ଼ା ବୋଲି ଗୋଟେ ଜାଗା ଅଛି, ସେଠୁ ଓଡ଼ପଡ଼ା, ପୁଡ଼ାପଡ଼ା, ପୁଣି ଯେଉଁଟା ଜୀବନ ଖୋଲ ଗୋଟେ ଆଶ୍ରମ, ସେଠୁ ମଧ୍ୟ ବାବାଜୀ ଆଣୁଛନ୍ତି ତାଙ୍କ ନିଜ ଆଶ୍ରମରୁ, ନିଜ ଶରଣ ଶ୍ରୀକ୍ଷେତ୍ରରୁ। ପୁଣି ସେଠୁ ରାସ୍ତାରେ ବି ଯିଏ ଦେଲା, ଏଇ ଯେଉଁ ସବୁ ଗୋଟେ ଗୋଟେ କାହିଁ ବନ୍ଧା ହେଇଛି, ସେ ତ ଗୋଟିଏ ଜାଗାରୁ ଯଦି ଆଣନ୍ତେ, ସେ ଏକାଠି ସବୁ ଗୋଟିଏ ବଡ଼ କରି ରଖିଦିଅନ୍ତେ, ଗୋଛା କରି ତାକୁ ବାନ୍ଧି ଦିଅନ୍ତେ, ଆଣିବ। ଆହୁରି ଗୋଟେ କଥା, ବାବା ଯେଉଁ ଆସୁଛନ୍ତି ରାତି 2ଟା 3ଟା ଭିତରେ, ସେଠି ରାସ୍ତା ବି ବଡ଼ ଜଘନ୍ୟ, କାରଣ ହାତୀମାନଙ୍କର ଉପଦ୍ରବ। ଏବେ ତ ଯାହା ହଉ ଟିକେ, ପୁଣି ବର୍ଷା, ଧରିନିଅନ୍ତୁ ବର୍ଷା ହେଲା, ସେଇ ବର୍ଷାରେ ଓଦା ହେବେ। ଆଉ ତୁଳସୀ ରଖିଛନ୍ତି ପାଖରେ ମହାପ୍ରଭୁଙ୍କ ପାଇଁ ବୋଲି, କେଉଁଠି ଓହ୍ଲେଇବାର ନାହିଁ, କେଉଁଠି ରହିବାର ନାହିଁ, କେବଳ ବାଟମଙ୍ଗଳା ସେ ଗାଡ଼ିରେ ମୁଣ୍ଡିଆଟିଏ ମାରିଦେଇକି ଗାଡ଼ି ଛାଡ଼ିକି କୁଆଡ଼େ ଯିବାର ନାହିଁ, କାରଣ ଗାଡ଼ି ଛାଡ଼ିଦେଲେ ଅସୁବିଧା। ତେଣୁ ନିଜେ ମଧ୍ୟ କୌଣସି ପ୍ରକାର ସବୁ ପ୍ରକାର ନିଜ ଇନ୍ଦ୍ରିୟକୁ ସଂଯମ କରିକି ସେ ଅତି ସଂଯମତାରେ, ତ୍ୟାଗର ଦ୍ୱାର ବ୍ୟାଘ୍ର ଦ୍ୱାର, ତେଣୁ ଏଠି ସମ୍ପୂର୍ଣ୍ଣ ସଂଯମତାକୁ ଅବଲମ୍ବନ କରିକି ସେ ରାସ୍ତାରେ ପାଣି ଢୋକେ ବୋଧେ କେଉଁଠି ପିଅନ୍ତିନି ବୋଧେ, କାରଣ ପାଣି ଢୋକେ ପିଇଲେ ସୁସୁ ଲାଗିବ, ଏଡ଼େ ମହାପ୍ରଭୁଙ୍କ ମାହାର୍ଦ୍ଦ ପାଇଁକି ଯାଉଛି, ତେଣୁ ହେବ କ'ଣ? ତେଣୁ ସିଧା ଏକମୁହାଁ ହେଇକି ଯିଏ ରାସ୍ତାରେ ଦେଲା, ପଦ୍ମ ଫୁଲ ଗୁଡ଼ିକ ସବୁ କେମିତି ଗୋଛା ହେଇକି ଅଛି। ଆହା, ଧନ୍ୟ ମହାପ୍ରଭୁ, କେମିତି ବ୍ୟବସ୍ଥା ତମେ କରିଛ। ଏସବୁ ମହାପ୍ରଭୁଙ୍କ ଇଚ୍ଛା ବ୍ୟତୀତ କେବେ କିଛି ହେଇପାରେ କି? ନା, କେବେ ହେଇପାରେନି, ସବୁ ମହାପ୍ରଭୁଙ୍କ ଇଚ୍ଛା। ତାପରେ ଜୀବନଖୋଲ ଆଶ୍ରମରୁ ମଧ୍ୟ ତୁଳସୀ ଆସିଛି, ବଣିଆ ଭୂଇଁରୁ ତୁଳସୀ ଆସିଛି, ସେଠିକା ନିବାସୀମାନେ ସବୁ ଦେଇଛନ୍ତି, ସେଠି ଆସିକି ଥାକ ଥାକ ସବୁ ଭକ୍ତମାନେ ଦେଇଛନ୍ତି। ତାପରେ ଗୁଣୁଦେଇ ସ୍ଥାନରୁ ଆସିଛି, ପୁଣି ଝାରଗାଡ଼ିଆ ସ୍ଥାନରୁ ଆସିଛି, ସେଠି ବି ଭକ୍ତମାନେ ଅପେକ୍ଷା କରି, ସବୁ ଭକ୍ତଙ୍କ ପ୍ରଦତ୍ତ, ସବୁ ଭକ୍ତମାନେ ପ୍ରଦାନ କରିଛନ୍ତି। ବାବା ଅଛନ୍ତି ସେବାରେ, କେହି ନାହିଁ, ଆଗକୁ ନାହିଁ କି ପଛକୁ ନାହିଁ। କାରଣ ମହାପ୍ରଭୁ ଯାହାକୁ ଯାହାର ଆଗକୁ ନାହିଁ ପଛକୁ ନାହିଁ, କ'ଣ ଭୌତିକରେ କିଏ ଆଗକୁ ନାହାନ୍ତି ପଛକୁ ନାହାନ୍ତି, କିନ୍ତୁ ମହାପ୍ରଭୁ ଅଛନ୍ତି। ତେଣୁକରି ଝାରଗାଡ଼ିଆ ପରେ ଆପଣ ଦେଖିବେ ବୋଧ ହୁଏ 4ଟା 4:30 ହେଇଯାଇଥିବ, ସେ ପହଞ୍ଚିଥିବେ ଗଦାଶିଳା। ଗଦାଶିଳାର ଭକ୍ତମାନଙ୍କର ପୁଣି ରହିଛି ଏଥିରେ। ତାପରେ ପୁଣି ଆପଣ ଦେଖିବେ ସେଠୁ ଆସିକି ସିମିନଇ, ତାଙ୍କ ବାବାଙ୍କ ବଢ଼ିଆ ବଢ଼ିଆ ଜାଗାରେ ସବୁ ରହିକି ଭକ୍ତମାନେ ଚାହିଁକି ରହିଛନ୍ତି। ଏ ଝୁଡ଼ିରେ ସବୁ ଫୁଲ ତୁଳସୀ, ବିଭିନ୍ନ ପ୍ରକାର ଫୁଲ ତୁଳସୀ, ଆଉ ସତେଜ ଅଛି, ରାତିରୁ ଆସିଛନ୍ତି, ଇଏ ସତେଜ ଅଛି। ତାପରେ ସିମିନଇ ପରେ ଆସିକି ପହଞ୍ଚିଛନ୍ତି ବୋଧେ ସେଇ 4ଟା 4:30 ଭିତରେ ଗୁଣ୍ଡିଚାପଡ଼ା ପହଞ୍ଚିଥିବ ବା 5ଟା ବାଜିଯାଇଥିବ। ତେବେ ପୁଣି କାମାକ୍ଷା ଛକ, କାମାକ୍ଷା ଛକରୁ ସେଠୁ ପୁଣି ନେଇକି ଆସିଛନ୍ତି। ତାପରେ କୋରିଆର ଭକ୍ତମାନେ ମଧ୍ୟ ବାବାଙ୍କ ହାତରେ ଅର୍ପଣ କରିଛନ୍ତି। ସେ କେଉଁ ରାସ୍ତା ଦେଇକରି କେମିତି ଆସିଛନ୍ତି ଆପଣ ଚିନ୍ତା କରନ୍ତୁ। ତାପରେ ବାଜି ଚୌକି ଦେଗାଁ, ଯେଉଁ ଦେଗାଁରୁ ସେଠୁ ଆସିଛି, ସେଠିକାର ଭକ୍ତମାନେ। ଆମେ ଏ ତୁଳସୀ ଦେଖୁନେ ଯେ ଏତିକି ଭକ୍ତମାନଙ୍କର ସମର୍ପଣ ଭାବକୁ ଦେଖୁଛେ, ଆଉ ଜଣକ ମାଧ୍ୟମରେ ଯିଏକି ଇଏ ଦାୟିତ୍ୱ ବାବା ନିର୍ବାହ କରୁଛନ୍ତି, ଯାହାଙ୍କୁ ଚିଣ୍ଟୁ ବାବା, ତାଙ୍କୁ କିଏ କହିଲେ ବଢ଼ିଆ କଥାଟି ଆସେ, ନା ତ ପ୍ରମୋଦ ବାବା, ସିଏ ତ ଗଲେଣି, ନା କୁଆଡ଼େ ଗଲାଣି ଚିଣ୍ଟୁ ବାବା, କିନ୍ତୁ ଏଠି ଓମଫେଡ଼ ବଢ଼ିଆ କଥା ଏଠି ସରକାରୀ ସ୍ତରରେ ଆମେ ଦେଖୁଛେ ଓମଫେଡ଼ ବହୁ ପୁରୁଣା କମ୍ପାନୀ, ଆଉ ଘରେ ଘରେ ସମସ୍ତେ ପରିଚିତ। ଆଉ ତେଣୁକରି ଯେତେବେଳେ ଏଇ ପଶ୍ଚିମ ଦ୍ୱାର ବାଟେ ସବୁ ଯାଉଛି, ଆମେ ପହଞ୍ଚିଲେ, ତାହେଲେ କ'ଣ ହେଲା? ବାଜି ଚୌକି ଦେଗାଁ ଢେଙ୍କାନାଳ କଲେକ୍ଟର ଅଫିସ ପାଖରୁ ସେଠୁ ମଧ୍ୟ ରାତି 4:30 ପାଖାପାଖିରେ ଆସିଛି। ତାପରେ ବିବି ହାଇସ୍କୁଲ ଦେଇକି ଆସିଛନ୍ତି, ଶ୍ୟାମାଚରଣପୁର, କଲ୍ୟାଣୀ ଗ୍ୟାସ୍, ଗୋବିନ୍ଦପୁର, ବିଦ୍ୟାର୍ଥୀ କଲେଜ, ମା ବନଦୁର୍ଗା ମନ୍ଦିର, ଖୁଣ୍ଟୁଣି, ଯେଉଁଠି ହାତୀ ଉପଦ୍ରବ ଖୁଣ୍ଟୁଣି, ତାକୁ ଅତିକ୍ରମ କରିକି ଆସିଛନ୍ତି। ତାପରେ ମା ବାଳିବଜାର, ପିପିଲି, ପିପିଲି ପରେ ସାତଶଙ୍ଖ, ସାକ୍ଷୀଗୋପାଳ, ଚନ୍ଦନପୁର, ଅର୍ଥ ସବୁ ଜାଗାରେ ମହାପ୍ରଭୁଙ୍କ ପାଇଁ ସବୁ ଜାଗାରୁ ଚନ୍ଦନପୁର ପରେ ମାଳତୀପାଟପୁର, ବୀରହରେକୃଷ୍ଣପୁର, ପୁଣି ମା ବାଟମଙ୍ଗଳା ମନ୍ଦିର, ସେଠି ହେଇକି ଅଠରନଳା, ପୁଣି ବଡ଼ ଦେଉଳର ନିକଟରେ ପହଞ୍ଚିଛନ୍ତି। ଆମେ ମହାପ୍ରଭୁଙ୍କ କେତେ ଆଶୀର୍ବାଦ ସମସ୍ତଙ୍କ ପ୍ରତି ଆପଣମାନେ ଚିନ୍ତା କରୁଥିବେ ଏଇଥିରୁ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ଆଜି ଆମେ ପ୍ରସଙ୍ଗ ଆମର ରହିଛି, ଯେଉଁ ପ୍ରସଙ୍ଗଟି ପୃଥୁଙ୍କ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ। ସେଇ ପୃଥୁ ଯିଏକି ତାଙ୍କର ଦୋଷ କ'ଣ ସେ ଶୁଣିବା ପାଇଁ ଶାନ୍ତ ହୋଇଛନ୍ତି ଏବଂ ଶାନ୍ତ ହେଲା ପରେ କହୁଛନ୍ତି କିଏ ସେ ନା ଧରିତ୍ରୀ ପୃଥୁଙ୍କୁ ତମେ ଦୋଷୀ ବୋଲି ଯେଉଁ ପଦଟି କହିଛନ୍ତି ଗତକାଲି ଥିଲା। ତେଣୁ ଏତେ ଗୁଡ଼ିଏ ଉଦାହରଣ ସେ ଦେଇଛନ୍ତି ଯେ ଯେଉଁଠି ମହୁମାଛି ସବୁ ସଂଗ୍ରହ କରେ। ତେଣୁ ମହୁମାଛି ଯେତେବେଳେ ସଂଗ୍ରହ କରିଥାଏ, ସେତେବେଳେ ସେ ତାର ଏ ଫୁଲରୁ ସେ ଫୁଲକୁ ଯାଇକି ସଂଗ୍ରହ କରିଥାଏ। ତେଣୁ ଗୋଟିଏ କଥା ହେଇଛି ଯେ ସଂଗ୍ରହ କରିବା ପଛରେ କ'ଣ ରହିଛି ନା ବିଜ୍ଞ ବ୍ୟକ୍ତିମାନେ ବିଭିନ୍ନ ଲୋକଙ୍କ ଠାରୁ ବା ବିଭିନ୍ନ ସ୍ଥାନରୁ ଆମେ ଦେଖୁଛେ ପାଣି ଟାଙ୍କି, ଏଠି ଯୁଦ୍ଧ ଅଭିଯାନ, ହାତୀରେ ହାତୀ ଘୋଡ଼ା ଲଢ଼େଇ, ଏ ଯେଉଁ ଆମର ଯୁଦ୍ଧ ଅଭିଯାନ ଥିଲା, ସେଇ ଯୁଦ୍ଧର ପୁରୁଷୋତ୍ତମ ଦେବଙ୍କ ସମୟର କଥା। ଆଉ ଯେତେବେଳେ କାଞ୍ଚି କାବେରୀ ଅଭିଯାନର ଇଏ ଚିତ୍ର ପାଣି ଟାଙ୍କିରେ ଦେଖୁଛେ, ଧନ୍ୟ କ୍ୟାମେରା କେଉଁଠୁ ଉଠେଇକିରି ଆମକୁ କୁଆଡ଼ୁ ଦେଖାଉଛନ୍ତି। ଆରେ ହେ, ଏଠି ଶାନ୍ତିରେ ପାରା ଗୁଡ଼ିକ ବସିଛନ୍ତି। ହଉ ବସ, ପାଣି ଟାଙ୍କି, ବିଶାଳ ବଡ଼ ପାଣି ଟାଙ୍କି, ଯେଉଁ ପାଣି ଟାଙ୍କି ଇଏ ସମସ୍ତଙ୍କୁ ପାଣି ଯୋଗାଉଛି, ତ ମନ୍ଦିର ଠାରୁ ଆରମ୍ଭ କରି ଏପଟେ ସବୁଆଡ଼େ। ମନ୍ଦିରକୁ ମାନେ ମନ୍ଦିରକୁ ମହାପ୍ରଭୁଙ୍କର ପୂଜା ପାଇଁ ନୁହେଁ, ପୂଜା ପାଇଁ ନୀତି ପାଇଁ କୂଅରୁ ପାଣି ଯିବ, କିନ୍ତୁ ଏ ଟାଙ୍କି ଯେମିତି ଆନନ୍ଦ ବଜାର ଆମେ ହାତ ଧୋଇବା, କେମିତି ଧୋଇବା? ଏସବୁ ଟାଙ୍କିର ପାଣି ସବୁ ଯେତେ ବ୍ୟବହାର ସେଠି ଗାର୍ଡ଼େନ ମାନଙ୍କରେ ପାଣି ଦିଆଯିବ, ସେସବୁ ରହିଛି। ଆଉ ବାକି କୂଅ ମଧ୍ୟ ଅଛି ସବୁ ଜାଗାରେ, ମହାପ୍ରଭୁଙ୍କର ତୁଳସୀ ବଗିଚା, ସେଠି କୂଅ ମଧ୍ୟ ଅଛି, ତା ଦେହରେ ବି ମଟର ଲାଗିଛି, ଏତିକିରେ ବି ପାଣି ହେଇଯାଉନି, ପାଣି ସବୁଆଡ଼ିକି ସପ୍ଲାଇ। ତେବେ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ସମସ୍ତଙ୍କୁ ଏକାଠି କରନ୍ତି, ଆମେ ଆସିଲେ ଧୀରେ ଧୀରେ ଆସୁଛେ କେଉଁ ପଟକୁ ନା ପଶ୍ଚିମ ଦ୍ୱାର ପଟୁ ଅତିକ୍ରମ କରି କରିକି ଆମେ ଉତ୍ତର ଦ୍ୱାର ପଟକୁ ଆସିବା। ଆମେ ଉତ୍ତର ଦ୍ୱାରକୁ ଆସୁଛେ, ଯେଉଁ ଦ୍ୱାର ଯାହାକୁ କହନ୍ତି ସବୁ ପ୍ରଶ୍ନର ଉତ୍ତର ଆମେ ଏଇଠି ପାଇଯିବା। ସବୁ ପ୍ରଶ୍ନର ଉତ୍ତର, ଯେତେ ପ୍ରଶ୍ନ ଏ ଦୁନିଆରେ ଅଛି ସବୁ ପ୍ରଶ୍ନର ଉତ୍ତର ଏଇ ଦ୍ୱାରକୁ ଦର୍ଶନ କରିଦେଲେ ଆମକୁ ମିଳିଯାଏ। ବଢ଼ିଆ କଥା ଆସିଛି, ଯେତେବେଳେ ଦେଖିବେ ଏଇ ଯେଉଁ ଦ୍ୱାର, ଉତ୍ତର ଦ୍ୱାର, ସବୁ ପ୍ରଶ୍ନର ଆମେ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତପାବନ ଭଗବାନଙ୍କୁ। ତେଣୁ ଭାଗବତରେ ବେଦ ବୃକ୍ଷଙ୍କୁ ବା ବେଦର ମୂଳଙ୍କୁ ଚାରି ରସରେ ରୂପାୟନ କରାଯାଇଛି। ଭାଗବତରେ ବେଦଙ୍କ ବୃକ୍ଷର ମୂଳକୁ ଚାରି ରସରେ ରୂପାନ୍ତରିତ କରାଯାଇଛି ବା ରୂପାୟନ କରାଯାଇଛି, ଯାହାକୁ ଆପଣମାନେ କହିବେ କ'ଣ ଚାରି ରସ କେମିତି ହେଲା? ଆଜ୍ଞା ହଁ, ମନରୁ କହୁନି ଆଜ୍ଞା, କେଉଁଠି ଅଛି ନା ସନ୍ଥ ଜଗନ୍ନାଥ ଦାସଙ୍କ କଲମରେ କ'ଣ ଅଛି? ନିଗମ ବୃକ୍ଷର ଏ ଫଳ ଚତୁର ରସ ଆଦି ମୂଳ। ତେଣୁ ଚାରି ରସ, ତେଣୁ ଭାଗବତ ପଠନ କରିବାର ପୁଣ୍ୟର ପ୍ରଭାବ ଯାହା, ଚାରିଦ୍ୱାର ଦର୍ଶନ କରିବାର ପୁଣ୍ୟ ସେଇଆ। ଆମ ପାଖେ ଭାଗବତ ପଢ଼ିବାକୁ ସମୟ କାହିଁ? ସବୁ ଯାକ ଚାରିଦ୍ୱାର ଦର୍ଶନ କରିଦେଲେ ଥରେ ତ ଆସିଛେ, 12 ବର୍ଷରେ ଥରେ ହଉନା କାହିଁକି, ଯେତେ 18 ବର୍ଷ ଥରେ ହଉନା କାହିଁକି, ଜୀବନରେ ଥରେ ହଉନା କାହିଁକି, ମହାପ୍ରଭୁ ସେଇ ତ ମୋର ପୁଣ୍ୟ, ସେଇ ପୁଣ୍ୟର ମୁଁ ଦର୍ଶନ କରିଛି, ସେଇ ପୁଣ୍ୟର ଫଳ ମୋତେ ଦେଇଦିଅ, ଆଉ ଯେତେ ପାପ କରିଛି ମୁଁ ସବୁ ଭୋଗିବାକୁ ପ୍ରସ୍ତୁତ ଅଛି। ଉତ୍ତର ଦ୍ୱାର। ତେଣୁ ଆଉ ଗୋଟିଏ କଥା, ନୈଷଧ ଚରିତରେ ଆପଣ ଦେଖିବେ ହର୍ଷ ଭୀମଙ୍କର ଗଡ଼ ପ୍ରାଚୀରରେ ଚାରିଟି ପତାକା ବର୍ଣ୍ଣନା କରିଛନ୍ତି ସେ ନୈଷଧ କାବ୍ୟରେ, ଚାରିଟି ପତାକା, ଯେଉଁଟାକି ହର୍ଷ ଭୀମଙ୍କର ଗଡ଼ ପ୍ରାଚୀର ସେଠି ବର୍ଣ୍ଣନା କ'ଣ କ'ଣ ନା ଗୋଟିଏ ଶୁଭ୍ର ରଙ୍ଗର ବା ଧଳା ରଙ୍ଗର, ଆଉ ଗୋଟିଏ ଲାଲ ରଙ୍ଗର, ଆଉ ଗୋଟିଏ ନୀଳ ରଙ୍ଗର, ଆଉ ଗୋଟିଏ କୃଷ୍ଣ ରଙ୍ଗର। ଇଏ ନୈଷଧ କାବ୍ୟରେ ଲେଖା ହେଇଛି ହର୍ଷ ଭୀମଙ୍କର ଗଡ଼ ପ୍ରାଚୀରରେ। ଆଉ ଯେଉଁଟାକି ଇଏ ଭାରତୀୟ ଦର୍ଶନରେ କ'ଣ ସୂଚାଏ ଆମକୁ? ଆମକୁ ଏଇଠି ଦେଖୁନାହାନ୍ତି, ନୀଳ ତୁଳସୀ, ଧଳା ମହାପ୍ରଭୁଙ୍କର ଇଏ ଚକା କଳା ଡୋଳା ଉପରକୁ ଧଳା, ତାପରେ ଧଳା ଫୁଲ, ତାପରେ ନାଲି, ଅଧର ନାଲି, ମହାପ୍ରଭୁଙ୍କର ଅଧରଟି ନାଲି ଦେଖାଯାଉଛି। ଆପଣ ବର୍ତ୍ତମାନ କ'ଣ ଦେଖିଲେ ନା ଗୋଟିଏ ଦେଖିଲେ ଧଳା, ଦେଖିଲେ ଲାଲ, ଦେଖିଲେ ନୀଳ, କୃଷ୍ଣ। ଆଉ ନିଜେ ତ କାଳିଆ ଠାକୁର, ଆଉ କୃଷ୍ଣ ଆଉ କ'ଣ? କିନ୍ତୁ ଇଏ କ'ଣ ସୂଚଉଛନ୍ତି ଏ ଚାରି ରଙ୍ଗ ଆମକୁ? ନା ଇଏ ଚାରି ରଙ୍ଗ ସୂଚଉଛନ୍ତି ଶାନ୍ତି, ମୈତ୍ରୀ, ଐକ୍ୟ ଆଉ ସଂହତି। ଆସିଗଲେ ଆମର ରଞ୍ଜିତ ବାବା ରେଡ଼ି ଦର୍ଶନ କରିକି। ହଁ, ଧନ ଗୁଡ଼ିଏ ପଇସା ଗୁଡ଼ିଏ ରଖିବେ, ଆଗ ଚନ୍ଦା ଧନୀ ନୁହଁ କି ଦେଖୁନ। ତେବେ ଇଏ ଚାରି ସଂହତିକୁ ଇଏ ବୁଝେ। ତେଣୁ ଭଗବାନଙ୍କର ତିନି ରଥର ଯେଉଁ ବସ୍ତ୍ର ବା ଆଚ୍ଛାଦନ ଯାହାକୁ କୁହାଯାଏ, ସିଏ କ'ଣ ହେଇଥାଏ ନା ଚାରି ରଙ୍ଗରେ ଆବଦ୍ଧ ଅଛି। କ'ଣ କ'ଣ ନା ପୀତ ଲୋହିତ, ନୀଳ ଲୋହିତ, କୃଷ୍ଣ ଲୋହିତ, ଚାରି ରଙ୍ଗରେ ଆଚ୍ଛାଦନ କରାଯାଇଛି। ତେଣୁ ଆପଣ କହିବେ କୃଷ୍ଣ ଯାହା ମୁକ୍ତିର ପ୍ରତୀକ, ଲୋହିତ ଯାହା ସୌନ୍ଦର୍ଯ୍ୟର ପ୍ରତୀକ, ପୀତ ଯାହା ଐଶ୍ୱର୍ଯ୍ୟର ପ୍ରତୀକ ଏବଂ ନୀଳ ଯାହା ତେଜର ପ୍ରତୀକ। ତେବେ ଆମେ ତ ଦେଖୁଛେ ମାଙ୍କୁ ଦର୍ଶନ କରୁଛେ, କାହାକୁ ନା ମା ତୋରଣ ଲକ୍ଷ୍ମୀକି। ତେବେ ଯେଉଁଠି ପୃଥୁଙ୍କ କଥା ଆସିଥିଲା, ଯେଉଁଠି ସର୍ବସହା ଧରିତ୍ରୀ ପୃଥୁଙ୍କୁ କହିଥିଲେ ଯେ ଆପଣ ମନ ଦେଇକି ଶୁଣନ୍ତୁ ଆଉ କ୍ରୋଧ ଶାନ୍ତ କରନ୍ତୁ। ତେଣୁ ଯେତେବେଳେ କ୍ରୋଧ ଶାନ୍ତ ହେଲା, ସେତେବେଳେ ସେ ଗୋଟିଏ କଥା କହିଲେ, ସେଇଭଳି ମୋ ଦେହରୁ ଉତ୍କୃଷ୍ଟ ଜିନିଷ ପାଇବା ପାଇଁ କଠୋର ପରିଶ୍ରମ ଆବଶ୍ୟକ। ମୋ ଠାରୁ ସାରବସ୍ତୁ ପାଇବା ଲାଗି ଋଷିମାନେ ବହୁ ବିଧାନ, ବିଧିବିଧାନ, ନିୟମ ପ୍ରଣୟନ କରିଯାଇଛନ୍ତି। ଯାଗ, ଯଜ୍ଞ, ପୂଜା ଅର୍ଚ୍ଚନା, ବ୍ରତ, ଉପବାସ ଆଦି କରାଯାଏ ପରଜନ୍ମରେ ସୁଖୀ ହେବା ପାଇଁ। ଯେଉଁମାନେ ନିୟମ ମାନି ଚଳନ୍ତି ସେମାନେ ସୁପଥରେ ଗମନ କରନ୍ତି ଆଉ ସେମାନେ ସୁଫଳ ପାଆନ୍ତି। ତେଣୁ କାଳକ୍ରମେ ବେଣ ରାଜାଙ୍କର ମୋ ଉପରେ ରାଜୁତି ହେଲା, ମୋ ଉପରେ ପାପଚାରଣ ପ୍ରବଳ ବଢ଼ି ଉଠିଲା, ଚୋର ତସ୍କର ସବୁ ମୋ ଉପରେ ବିଚରଣ କଲେ, ନାନା ପ୍ରକାର ଉପଦ୍ରବ କ୍ରମଶଃ ବଢ଼ିବାରେ ଲାଗିଲା। ମୁଁ ହଇରାଣ ହେଲି, ବହୁ କଷ୍ଟ ଯନ୍ତ୍ରଣା ଭୋଗିଲି, ତ୍ରାହି ତ୍ରାହି ଡାକିଲି, କେହି ଶୁଣିଲେନି। ମୁଁ ଅନୁଭବ କଲି ଯେ ବ୍ରହ୍ମା ମୋ ଦେହରେ ଯେଉଁ ସବୁ ଔଷଧି ଓ ମୂଲ୍ୟବାନ ବୃକ୍ଷ ସୃଷ୍ଟି କରିଛନ୍ତି, ମୋତେ ଯେଉଁ ବନସ୍ପତି ଉପହାର ସ୍ୱରୂପ ଦେଇଥିଲେ, ସେସବୁର ଅପବ୍ୟବହାର ହେବାରେ ଲାଗିଛି। ଆଉ ସତେ କେତେ ବା ସହନ୍ତି ମୁଁ। ଧୈର୍ଯ୍ୟଚ୍ୟୁତି ଘଟିଲା। ମୁଁ ସ୍ଥିର କଲି ମୋ ଦେହରେ ବାସ କରୁଥିବା ଲୋକେ ତ ସୁଗନ୍ଧକୁ ଦୁର୍ଗନ୍ଧ ଆଉ ଦୁର୍ଗନ୍ଧକୁ ସୁଗନ୍ଧ ମନେ କରୁଛନ୍ତି, ରୁଚି ଅରୁଚି ବୋଲି ସେମାନଙ୍କର କିଛି ନାହିଁ। ଏମାନଙ୍କର ଉପକାର କରିକି ଲାଭ ବା କ'ଣ? ଦିନେ ଏକା ଢୋକକେ ସବୁ ଶସ୍ୟ, ବନସ୍ପତି, ବୃକ୍ଷଲତା ଗୁଡ଼ିକ ଢୋକି ପକେଇଲି। ସବୁ ପଶିଲା ମୋ ବିଶାଳ ପ୍ରକାଣ୍ଡ ଗର୍ଭ ଭିତରେ। ମୁଁ ସେଗୁଡ଼ିକୁ ଲୁଚେଇ ଛପେଇ ରଖିଦେଇଛି ବୋଲି ମୋ ବିରୋଧରେ ତୁମର ଅଭିଯୋଗ। ମାଙ୍କୁ ଆମେ ଦର୍ଶନ କରୁଛୁ। ମା ବି ସର୍ବସହା। ମା କ'ଣ କରେ? ଧରିତ୍ରୀ ଭଳି। ମାକୁ ଧରିତ୍ରୀ ବୋଲି କୁହାଯାଏ। ତେଣୁ ଭାରତ ମାତା ଆଉ ଆମର ଜନ୍ମ କଲା ମା, ତିନି ଜଣ ମାତା ଅବଶ୍ୟ ବର୍ତ୍ତମାନ କାନ୍ଦୁଛନ୍ତି। ଗୋଟିଏ କଥା ଯାଏ, ଜନ୍ମ କଲା ମା ବର୍ତ୍ତମାନ, କିନ୍ତୁ ଧୀରେ ଧୀରେ ସମାଜ ସୁଧୁରିଲାଣି। ମାକୁ ଯେତିକି ଆପଣ ଭକ୍ତି କରିବେ, ଯେତିକି ପାଦ ସେବା କରିବେ, ସେତିକି ଆପଣମାନେ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି କରିବେ। ତେଣୁ ତିନି ଜଣ ମା କାନ୍ଦିବା କଥା ଯେଉଁ କହିଲି, ଜଣେ ଜନ୍ମ କଲା ମା ସିଏ ଦୁଃଖୀ, ଧରିତ୍ରୀ ମା ଦୁଃଖୀ, ଆଉ ଗୋମାତା ସିଏ ମଧ୍ୟ ଦୁଃଖୀ। ବର୍ତ୍ତମାନର ପରିସ୍ଥିତି କଳିଯୁଗ, ଘୋର କଳିକାଳ। ତେଣୁ ଏମାନେ କେବଳ ସୁଖୀ ହେବେ ଆମରି ପାଇଁ, ଆମେମାନେ ଯଦି ମହାପ୍ରଭୁଙ୍କ ସେବା କରିକି ମହାପ୍ରଭୁଙ୍କୁ ଡାକିକି ତାଙ୍କ ସେବା କରିବା। ତେଣୁ ଏଠି ଯେଉଁଟା କହୁଛନ୍ତି ଯେ ପୃଥିବୀ ଯେ ମୁଁ ସେଗୁଡ଼ିକ ଲୁଚେଇକି ରଖିଥିଲି, ତମେ ଯେଉଁ ଅଭିଯୋଗ କରିଛ ଅସତ୍ୟ ନୁହଁ, କିନ୍ତୁ ମୁଁ ମୁକ୍ତ କଣ୍ଠରେ କହୁଛି, ମାନୁଛି, ମୁଁ ମୋ ଦେହକୁ ଏମିତି ଅନୁର୍ବର କରିଦେଇଛି ଯେ ଦୁବ ଘାସଟିଏ ସୁଦ୍ଧା କଅଁଳି ପାରିବନି, ଉର୍ବରତା ନାହିଁ। ଆଉ କ'ଣ? ତମେ ତ ନରନାରାୟଣ, ଦେଖ, ଚେଷ୍ଟା କର, ଯାହା ଯାଇଛି ତାହା କେମିତି ମିଳିବ, ଉପାୟ କ'ଣ ଚିନ୍ତା କରି ଦେଖ, କୌଣସି ଗୋଟେ କିଛି ବାଟ ନିଶ୍ଚୟ ବାହାରିବ। ତମେ ବାଟ ବାହାର ନ କରିକି ମୋ ପଛରେ ଖଣ୍ଡା ଧରି ଗୋଡ଼େଇଲେ କ'ଣ ହେବ? ମୁଁ ମରିଗଲେ ତ ମୂଳରୁ ଯିବ। ତେଣୁ ପୃଥୁଙ୍କର କ୍ରୋଧ ଆଉ ସେତେବେଳେ ନଥିଲା। ଶାନ୍ତ ମନରେ ସେ ବହୁତ ଚିନ୍ତା କଲେ, କିନ୍ତୁ ଉପାୟ ସ୍ଥିର କରିପାରିଲେନି। କହିଲେ ପୃଥିବୀ ଯାହା କହିଲା ଠିକ୍, ବାସ୍ତବରେ ମୋର ଭୁଲ, ମୁଁ ଗୋଡ଼େଇଛି, ତାପରେ ମୁଁ ବେଣରାଜାଙ୍କର ପୁତ୍ର, ତେଣୁ ଏଇଠି ଗୋଟିଏ କଥା। ତେଣୁକରି ସିଏ ତାଙ୍କର ଅନ୍ୟାୟରେ ଗୋଡ଼େଇବା ବା କଥାବାର୍ତ୍ତା ନ କରିବା, ନ ବୁଝିବା, ଖଡ଼ଗ ଧରି ତାଙ୍କ ପଛରେ ଗୋଡ଼େଇବା, ପୃଥିବୀ ଲାଞ୍ଗୁଡ଼ ଟେକି ଦୌଡ଼ିବା, ତେଣୁ ଏହା ହେଉଛି ତାଙ୍କର ଭୁଲ। ଘଟଣା କ'ଣ ନ ଜାଣିକି ଖାଲି ମୁଁ ଲୁଚେଇକି ରଖିଛି। ଶେଷରେ ସେ ମା ଧରିତ୍ରୀଙ୍କୁ କହିଲେ, ଦୁଷ୍କର୍ମ ହେଉ ବା ସୁକର୍ମ ହେଉ, ଯିଏ ଯେମିତି କରିଥାଏ ତାର ଉପାୟ ସିଏ ହିଁ କେବଳ ଜାଣେ, ତମେ ହିଁ ଉପାୟ ଜାଣିଛ, ତମେ କୁହ। ପୃଥିବୀ ସେତେବେଳକୁ ଧେନୁ ରୂପ ଧାରଣ କରିଥିଲେ। କହିଲେ ମୋତେ ଗୋଟେ ବାଛୁରୀ ଦିଅ। ବାଛୁରୀ ଚିରରେ ମୁହଁ ଲଗେଇଲେ ସିନା କ୍ଷୀର ବାହାରିବ। ତେଣୁ ବିନା ବାଛୁରୀରେ ବା ବିନା ଶିଶୁରେ ମା ସ୍ତନରୁ କେବେ କ୍ଷୀର ବାହାରେ ନାହିଁ। ଆଉ ବାଛୁରୀ ସ୍ତନ୍ୟପାନ କରିସାରିବା ପରେ ଦୋଗ୍ଧା ବା ଦୁହାଁଳି ସିଏ ଦୁହିଁଥାଏ ଆଉ କ୍ଷୀର ଆସିଥାଏ। କେବଳ ବାଛୁରୀଟିଏ ଯୋଗେଇଲେ ହେବ ନାହିଁ, କ୍ଷୀର ରଖିବା ପାଇଁ ଉପଯୁକ୍ତ ପାତ୍ର ମଧ୍ୟ ଆବଶ୍ୟକ।
ତା ଛଡ଼ା ଜଣେ ଭଲ ଦୁହିଁଲା ବାଲା ମଧ୍ୟ ଲୋଡ଼ା, କିଏ ଦୁହିଁବ? ସେଇଥିପାଇଁ ତ କଥା ଗୀତାରେ କୁହାଗଲା ଦୁଗ୍ଧା ଗୋପାଳ ନନ୍ଦନ। ତେଣୁ ଏତିକି କହୁ କହୁ ପୃଥୁ ଗୋଟିଏ ବାଛୁରୀ ଓ ଦୁହାଁଳି ସୃଷ୍ଟି କରିବାକୁ ବାହାରିଲେ। କିନ୍ତୁ ଧରିତ୍ରୀ କହିଲେ, ଥୟ ଧର ବାପ, ଆହୁରି କହିବାକୁ ଅଛି। ଖାଲି ସେତିକି କରିଦେଲେ କ'ଣ ପ୍ରଜାମାନେ ସନ୍ତୁଷ୍ଟ ହେବେ? ଦୁଗ୍ଧ ବା କେତେ ବାହାରିବ? ଅସଂଖ୍ୟ ପ୍ରଜା, ସମସ୍ତଙ୍କ ଉଦର ଭରଣ ଲାଗି ମୋତେ ଶସ୍ୟ ଶ୍ୟାମଳା କରିବାକୁ ପଡ଼ିବ। ଗୋଟେ କାମ କର, ମୋ ଦେହରେ ପାହାଡ଼ ପର୍ବତ ଖାଲ ଢିପ ବହୁତ ରହିଛି, ବନସ୍ପତି ଲାଗି ବଣ ଜଙ୍ଗଲ ତ ରହିବ ନିଶ୍ଚୟ, କିନ୍ତୁ ଯେଉଁ ଅଞ୍ଚଳ ଅନାବଶ୍ୟକ ସେଗୁଡ଼ିକୁ ତୁମେ ଏପରି ଭାବରେ ସମତଳ କରିଦିଅ ଯେଉଁଥିରେ ଇନ୍ଦ୍ର ବର୍ଷା କଲେ ପାଣି ସଞ୍ଚିତ ହୋଇ ରହିବ, ତଳକୁ ଗଡ଼ିଯିବନି, ତାକୁ ସୂର୍ଯ୍ୟ କିରଣ ଜଳ ଓ ବାୟୁ ପାଇଲେ ଶସ୍ୟ ହସି ଉଠିବ। ପୃଥୁ ଶୁଣି ଶୁଣିକି ଏମିତି ଅଧୀର ହୋଇପଡ଼ିଲେ ଯେ ତାଙ୍କ ହାତରୁ ଧନୁଶର ଖସି ପଡ଼ିଲା। ସେ ମା ଧରିତ୍ରୀଙ୍କୁ କହିଲେ, ତମେ ଯାହା କହିଲ ସବୁ ଠିକ୍, ସବୁ ଯଥାର୍ଥ। ବାସ୍ତବରେ ପୃଥିବୀ ବକ୍ଷରେ ଥିବା ଜଳ, ସ୍ଥଳ ଓ ଶୂନ୍ୟର ଉପଯୋଗ କିପରି ହେଇପାରିବ ତାହା ଚିନ୍ତା କରି ଦେଖିବା ରାଜାର କର୍ତ୍ତବ୍ୟ। ଆଉ ଆମେ ପତିତପାବନ ବାନା କ'ଣ ବାନା, ଏ ବାନା ତୁ ଏଇନା ବୋଧେ ସିଆଡ଼ିକି କୁଆଡ଼ିକି ଉଡ଼ୁଥିଲୁ ନା କ'ଣ? ଏ ଇଏ ସତରେ ମହାପ୍ରଭୁ ଓଲଟା ଠାକୁର। ଆଉ ଉର୍ଦ୍ଧ୍ୱମୂଳ ମଧ ଶାଖ ମୂଳ ଉର୍ଦ୍ଧ୍ୱରେ ଶାଖା ଗୁଡ଼ିକ ସବୁ ତଳେ, ଇଏ ଘଟଣା କ'ଣ? ମୋତେ ଲାଗୁଥିଲା ଏଇନେ ଇଏ ବୋଧେ କୁଆଡ଼ିକି ଉଡ଼ୁଥିଲା କି? ହଁ, ଉତ୍ତର ଦ୍ୱାର ଆଡ଼ି, ଉତ୍ତର ପଟକୁ। ନାଇଁ ନାଇଁ, ଆମେ ଏପଟୁ ଦେଖୁଛେ। ହେ ଆ ବାଉଳା ଆମ ପାଖରେ, ଆମେ ଅନ୍ୟକୁ ବାଉଳା କରୁଛେ। ଆମେ ପଛରୁ ଦେଖୁଛେ, କାରଣ ଆମେ ପୂର୍ବ ଦ୍ୱାର ପଟୁ ଦେଖୁଥିଲେ ଉତ୍ତର ପଟକୁ ଉଡ଼ୁଥିଲା, ଆମେ ବର୍ତ୍ତମାନ ପଶ୍ଚିମ ପଟୁ ଦେଖୁଛେ। ମାନେ କୁଆଡ଼େ ସିଏ ତା ଉଡ଼ିବା ଠିକ୍, ଆମକୁ ଓଲଟା ଲାଗୁଛି। ଉତ୍ତର ଦ୍ୱାର ପଟୁ ଆମେ ଉତ୍ତର ପଟକୁ ଉଡ଼ିବା। ଉତ୍ତର ଦ୍ୱାର ପଟର ଦୃଶ୍ୟ ଆମେ ଦର୍ଶନ କରୁଛେ। ହାତୀ ଦ୍ୱାର, ଯେଉଁ ହାତୀ ଯେଉଁ କହନ୍ତି ହାତୀ ମଲେ ଲକ୍ଷେ, ବଞ୍ଚିଥିଲେ ଲକ୍ଷେ, ଆମେ ହାତୀ ଦ୍ୱାର ଦେଖୁଛେ। ଆଉ କୈବଲ୍ୟ ବୈକୁଣ୍ଠର ଦ୍ୱାର। ତେଣୁ ପୁଣି ପୂର୍ବ ଦ୍ୱାରକୁ ଆସିଲେ। ତେଣୁ ଯେତେବେଳେ ଏକଥା ସବୁ କହିସାରିଲେ, ସେତେବେଳେ ତା ଚିନ୍ତା କରି ମଣିଷର କର୍ତ୍ତବ୍ୟ ହେଉଛି କର୍ମ କରିବା। ସେ ହାତ ଗୋଡ଼ ବାନ୍ଧିକି ଖାଲି ଦିଅ ଦିଅ ଡାକ ଛାଡ଼ିଲେ ତାକୁ କେହି ଆସି ଦେବେନି। ତେଣୁ ତାଙ୍କୁ ହାତ, ମୁଣ୍ଡ ଓ ହୃଦୟ ଲଗେଇ କାମ କରିବାକୁ ପଡ଼ିବ। ତେଣୁ ଭୂମିକୁ ଚଷି ସେ ମଞ୍ଜି ବୁଣିବ, ଗଛ ଉଠିବା ପରେ ତାକୁ ଆବଶ୍ୟକ ଜଳ ଦେଇ ସାର ଦେଇ ବଢ଼େଇବାକୁ ପଡ଼ିବ, ଯାଗଯଜ୍ଞ କରି ଇନ୍ଦ୍ର ଦେବତାଙ୍କୁ ଆବାହନ କରିବାକୁ ପଡ଼ିବ, ତାହେଲେ ସେ ଠିକ୍ ସମୟରେ ଉଚିତ ପରିମାଣରେ ବର୍ଷା କରିବେ। ମଣିଷ ଏତିକି ଧୈର୍ଯ୍ୟ ଧରି ରହିଲେ ସିନା ତୁ ମା ଧରିତ୍ରୀ ତାକୁ ପୁରସ୍କୃତ କରିବୁ। ତୁ ମା ଧରିତ୍ରୀ ସମସ୍ତଙ୍କୁ ଧରିଛୁ, ସବୁ ସହିଛୁ ବୋଲି ତୋ ନାଁ ହେଉଛି ସର୍ବସହା ଧରିତ୍ରୀ। ଉତ୍ତର ଦ୍ୱାର ଆମେ ଦେଖୁଛେ ପାହାଚ ଗୁଡ଼ିକ। ସେଥିପାଇଁ କୁହାଯାଏ ସୁଧାଧାରା ସମ ସରିତର ସ୍ରୋତ ବହୁ ଅଛି ତୋ ବକ୍ଷରେ, ସେ ଅମୃତ ପାନ ସ୍ଥାବର ଜଙ୍ଗମ କରୁଛନ୍ତି କି ସୁଖରେ। ଆମେ ଉତ୍ତର ଦ୍ୱାର ଦେଖୁଥିଲେ। ତେଣୁ ଏସବୁ ହେଇ ନପାରିଥିବାରୁ ତୁ ଧୈର୍ଯ୍ୟ ରାହେଇ ସବୁ ହରଣ କରି ନେଇଛୁ। ଏକଥା ଏବେ ମୋର ହୃଦବୋଧ ହେଲା। ଯାହା ହେଇଛି ଆଉ ଏମିତି ହବନି, ସେ ଦାୟିତ୍ୱ ମୁଁ ନେଇଛି। ବାସ୍ତବରେ ମୋର ହିଁ ଭୁଲ, ମୁଁ କଥାକୁ ନ ବୁଝି ଆଗ ତତେ ତୋ ପ୍ରତି ଆକ୍ରମଣ କରିବାକୁ ମୁଁ ଦୌଡ଼ିଥିଲି। ଏଣିକି ସବୁ ଠିକ୍ ହେଇଯିବ। ବାସ୍ତବରେ ପରେ କ'ଣ ସବୁ ଠିକ୍ ହେଲା, ଆସନ୍ତୁ ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା। ମାଙ୍କୁ ତ ଦର୍ଶନ କରୁଛେ, ଏଥର ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲି।